ମୋ ସହିତ ଆପଣମାନେ କାଢ଼ନ୍ତୁ।
ନାତଲଡ଼ మీరు జీవిత పుస్తక ରେଜୁ।
ଆଉ ପ୍ରକାଶିତ ବାକ୍ୟ।
ପ୍ରକାଶିତ ବାକ୍ୟ।
3 ପର୍ବ।
3 ପର୍ବ।
ତାର 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢ଼ିବା।
ତାନି 1 ପଦଟିଏ 6 ପଦ ପେତାକ ମାର ସଦିନ।
ମୁଁ ପଢ଼ିବି, ମୋ ସହିତ ଆପଣମାନେ ଦେଖନ୍ତୁ।
ନାନୁ ପଡ଼ୱାଇନେ ଦାତଲେ మీరు ସିନିକିଦୁ।
କାରଣ ଏଠି ଭିଡ଼ିଓ ବନାଉଛି ଆଉ ସମସ୍ତେ ଦେଖିବେ, ଜାଗ୍ରତ ଡିଷ୍ଟର୍ବ କରିବ ନା, ହେଲା?
ଅଡ଼େ ମୁଁ ଭିଡ଼ିଓ ବନୱାଇନ ସବୁ ଜଣ ସିନିକିନେ ଅଡ଼େ ସବୁ ଟିକେ ଡିଷ୍ଟର୍ବ କେ ଆଦୁ।
ମୁଁ ପଢ଼ୁଛି, ଆସନ୍ତୁ ତୁମମାନେ ଦେଖ।
ନାନ ସଦି మీరు ସିନିକିଦୁ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ ଯେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ହାଲେଲୁୟା। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମର ସେଇ ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ ବୁଝିପାରିବୁ, ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ତୁମର ଅଧୀନରେ ରଖ। ମହିମା, ଗୌରବ, ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ଆଉଥରେ କହିବା, ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପ୍ରିୟ ଲୋକମାନେ,
ମହାପୁରୁଷ ପ୍ରିୟ ଲୋକଦାଇ,
ଆମ୍ଭେମାନେ ବର୍ତ୍ତମାନ ଶେଷ କାଳ ସମୟରେ ଅଛୁ।
ମାରେ ବର୍ତ୍ତମାନ କାଲା ରାହିନ ସମୟ ତମନାଇ।
ଆମେ ବହୁ ଜାଗୃତ ରହିବାକୁ ପଡ଼ିବ।
ଏଥିପାଇଁ ମାରେ ବହୁତ ଜାଗୃତ ରହିବାକୁ ପଡ଼ିବ।
ହାଲେଲୁୟା।
ହାଲେଲୁୟା।
ଏ ଶେଷ କାଳ ସମୟରେ
ఈ ଶେଷ କାଳ ରାହିନ ସମୟତା।
ପାଟି କର ନାହିଁ। ଏ ଶେଷ କାଳ ସମୟରେ
ఈ କାଳ ରାହିନ ସମୟତା
କ'ଣ କ'ଣ ଘଟିବ ପୃଥିବୀ ଉପରେ,
ଏନାନା ଘଟୱାନେ ପୃଥ୍ୱୀ ମଧ୍ୟତା,
ଏ ବିଶ୍ୱ ବ୍ରହ୍ମାଣ୍ଡରେ
ఈ ବିଶ୍ୱ ବ୍ରହ୍ମାଣ୍ଡତା
କ'ଣ କ'ଣ ଘଟିବାକୁ ଯାଉଅଛି,
ବା ଏନାନା ଘଟୱାଲ ହଜିନେ,
ସେ ସବୁ ବିଷୟ ତାଙ୍କର ଦାସମାନଙ୍କୁ ଜଣାଇବା ପାଇଁ,
ଏ ସବୁ ବିଷୟ ତାନି ଦାସ ବେସାଲ ତକି,
ପ୍ରଭୁଙ୍କ ଲୋକମାନଙ୍କୁ ଜଣାଇବା ପାଇଁ
ମହାପ୍ରତି ଲୋକନର ବେସାଲ ତକି,
ତାହାଙ୍କର ଦାସମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି।
ତାନି ଦାସ ମାନେ ମହାପ୍ରଭୁ ଆଚା ଆନସି।
ଦାସମାନଙ୍କ ମଧ୍ୟରୁ ଆଉ ମହାନ ଦାସ ଅଟନ୍ତି ଯୋହନ।
ଦାସ ତାଣାଟି ଅଡ଼େ ତାନି ଦାସ ମାଦିଟି ମହାନ ହାର କାଜ ଦାସ ଅଡ଼େ ଯୋହନ।
ସେଇ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ପ୍ରଧାନ ଶିଷ୍ୟ ଥିଲେ।
ଏ ଯୋହନ ମହାପୁରୁତି ଯୀଶୁ ଖ୍ରୀଷ୍ଟ ତି ର ମୂଲତି ତଲିତି ପ୍ରଧାନ ଶିଷ୍ୟ ମତେ।
ସେହି ଯୋହନ ଯୀଶୁଙ୍କ ସହିତ ଅତି ଘନିଷ୍ଠ ଅଟନ୍ତି।
ଏ ଯୋହନ ଅଡ଼େ ଯୀଶୁ ମହାପ୍ରଭୁ ଅତି ଘନିଷ୍ଠ କଲହାନ ମଚେସି।
ହାଲେଲୁୟା।
ହାଲେଲୁୟା।
ତାଙ୍କର ବକ୍ଷସ୍ଥଳରେ ସେ ମୁଣ୍ଡ ପକେଇକିରି ଆଉ ତାଙ୍କୁ ବେଶୀ ପ୍ରେମ କରୁଥିଲେ ତାଙ୍କେ।
ଅଡ଼େ ଯୀଶୁ ମହାପ୍ରଭୁ ତାନି ସିପାଡ଼ା ତର ତାରିଣୀ ଟାନା ପ୍ରଭୁ ନାଙ୍ଗ ବହୁତ ପ୍ରେମ ଜ୍ଞାନ ସବୁତି ବିଷୟ ନାଙ୍ଗ ବ୍ୟସ୍ତ ମୁଁ ଜାଫା ମୁଞ୍ଜି ବେଶୀ ଇସି।
ତେଣୁ ପରମେଶ୍ୱର ପ୍ରଭୁ ଯୀଶୁ କ'ଣ କଲେ?
ମହାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନାଗିତେସି।
ଯୋହନ ଲିଖିତ ସୁସମାଚାର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ପ୍ରକାଶିତ ବାକ୍ୟ, ଏଇ ପାଞ୍ଚଟା ମାନେ ପୁସ୍ତକ ଲେଖିବାକୁ ତାଙ୍କୁ ଦେଲେ।
ଅଡ଼େ ମହାପୁରୁତି ଯୋହନ ଅଡ଼େ ଯୋହନ ଲିଖିତ ସୁସମାଚାର ଅଡ଼େ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ପ୍ରକାଶିତ ବାକ୍ୟ ଅଡ଼େ ରାଚାତି ମହାପ୍ରଭୁ ହିତେସି।
ହାଲେଲୁୟା।
ହାଲେଲୁୟା।
ମାନେ ସେ ଜାଗାରେ ବହୁ ଗୁଡ଼ାଏ ବିଷୟ ସେଇ ଜାଗାରେ ଅଛି।
ଅଡ଼େ ସୋଟତା ଜାଗା ତ ବହୁତ ଗୁଡ଼ିଏ ବିଷୟ ମାନେ।
ପରମେଶ୍ୱରଙ୍କର ଶକ୍ତି କ'ଣ?
ମହାପୁରୁତି ସତୱେ ନାଇଁ।
ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପବିତ୍ର ଆତ୍ମାଙ୍କୁ ସମ୍ବନ୍ଧ କ'ଣ?
और ମହାପୁରୁତି ଯୀଶୁ ଖ୍ରୀଷ୍ଟ ଥି और ପବିତ୍ର ଆତ୍ମା ଟି ସ୍ୱୟଂ ନାଇଁ।
ଆଉ ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି କଣ କଣ ଘଟିବ,
ଅଡେ ମହାପୁରୁତି ଲୋକମାନଙ୍କ ପ୍ରତି ଏନା ଘଟ ଆଲା।
ସେ ସମସ୍ତ ବିଷୟ ଏଇ ପାଞ୍ଚଟା ପୁସ୍ତକରେ ଲିଖିତ କରିଛନ୍ତି।
ଏ ସବୁତି ବିଷୟ ଏଇ ପାଞ୍ଚ ଗୋଟେ ପୁସ୍ତକ ତାର ରାସକିଆ ହାନେ।
ପବିତ୍ର ଆତ୍ମାଙ୍କ ସାହାଯ୍ୟରେ।
ମହାପୁରୁତି ପବିତ୍ର ଆତ୍ମା ସାହାଯ୍ୟ ତାଲେ।
ହାଲେଲୁୟା।
ହାଲେଲୁୟା।
ଗତ ଦିନ ମାନଙ୍କରେ ଆମେ ଦେଖିଲୁ
ହାଚି ଦିନ ମାନେ ତୁମାର ସିନିକିତାଇ।
ଆଉ ଚାରି ପ୍ରକାର ମଣ୍ଡଳୀର କଥା।
और ଚାରି ପ୍ରକାର ମଣ୍ଡଳୀ କଥା।
ହାଲେଲୁୟା।
ହାଲେଲୁୟା।
ଏସିଆରେ ଥିବା ସାତଟି ମଣ୍ଡଳୀକୁ ପତ୍ର ଲେଖୁଛନ୍ତି ପ୍ରଭୁ ଯୀଶୁ।
और ଏସିଆ ତ ମାନେ और ସାତଟି ମଣ୍ଡଳୀ ପ୍ରତି और ଯୀଶୁ ଖ୍ରୀଷ୍ଟ ରାଚିନ।
ତାହାଙ୍କ ଦାସଙ୍କ ଦ୍ୱାରା ତାହା ଲେଖୁଛନ୍ତି।
ତାନି ଦାସତି ଦ୍ୱାରା ରାସକିଆ ହିନେ।
ସେଇ ଦାସଙ୍କ ନାମ ହେଉଛି ଯୋହନ।
ଏ ଦାସତି ଦ୍ୱାରା ହିନେ ଯୋହନ।
ହାଲେଲୁୟା।
ହାଲେଲୁୟା।
ହେଲେ ସେ ଯୋହନ ପରମେଶ୍ୱରଙ୍କର ବାକ୍ୟ ପାଇଁ, ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ପାଇଁ ପାତ୍ମ ନାମକ ଦ୍ୱୀପରେ ବନ୍ଦୀ ହେଇକି ଥିଲେ।
ଏ ଯୋହନ ଅଡେ ମହାପୁରୁତି ବାକ୍ୟ ଦେଖି ଅଡେ ମହାପୁରୁତି ବେଶିନି ସାକ୍ଷ୍ୟ ଦେଖି ଅଡେ ପ୍ରଦୀପତା ମହାନ ପ୍ରଦୀପତା।
ପାତ୍ମ ନାମକ ଦ୍ୱୀପ।
ଅଡେ ପଦ୍ମ ନାମତି ଦୀପକତା ଦସ୍ୟା ଆସେ।
ହାଲେଲୁୟା।
ହାଲେଲୁୟା।
ସେ ଦ୍ୱୀପରେ
ଏ ଦୀପତା
କୌଣସି ଲୋକ ନଥିବେ।
ଅଡେ କୌଣସି ଲୋକ ନ ରହିଲା ତୁ।
ହାଲେଲୁୟା।
ହାଲେଲୁୟା।
ଖାଲି ତାଳ ଗଛ ଗୁଡାକ ଏକା ଥିବ।
ଅଡେ ତାଳ ଗଛ ମାର୍କା ମାଛୁ।
ଖାଲି ବାଲି ଗଦା ଯାକ ଏକା।
ଅଡେ ବାଲି ଗଦା କୁପା ମାଛୁ।
ଚାରିଆଡ଼େ ସମୁଦ୍ର।
ଅଡେ ସାରସୁଟ ସମୁଦ୍ରୀ।
ମଝିରେ ଖାଲି ତାଳ ଗଛ ଯାକ, ବାଲି ଦେବା ଯାକ। ଯେଉଁମାନଙ୍କୁ ମାନେ ମରଣ ଦଣ୍ଡ ଦିଆଯିବ, ସେମାନଙ୍କୁ ସେଠି ନେଇକି ଛାଡ଼ିଦେବେ।
ଅଡେ ଏମିନି ଗଟାରେ କେ ପାଇବା ନେ ଚେମ୍ବା ହନ ପିସି ସେରି।
ହଁ, ରୋମ ସମ୍ରାଟ ସେ ସମୟରେ ସେ ପ୍ରକାର କରୁଥିଲା।
ଅଡେ ରୋମ ସାମ୍ରାଜ୍ୟ ସମୟ ତାହେଲେ କି ଇସି।
ହାଲେଲୁୟା।
ହାଲେଲୁୟା।
ଲୋକମାନଙ୍କୁ ବଡ଼ ଭୟଙ୍କର ଦାରୁଣ ଦଣ୍ଡ ଦଉଥିଲା।
ଅଡେ ଲୋକନର ଦେଖି ହାରେ ହାରକା ବହୁତ ଭୟଙ୍କର ଦଣ୍ଡ ରହି।
ସେ ଜାଗାରେ ଥାଇକିରି ସାତଟି ମଣ୍ଡଳୀକୁ ପତ୍ର ଲେଖୁଛନ୍ତି ଯୋହନ।
ଏ ସର୍ତ ମଞ୍ଜାନା ଅଡେ ସାତଟି ମଣ୍ଡଳୀ ପଦ୍ଧତ ଅଡେ ଯୋହନ ରାଚି।
ଏଇ ସାତଟି ମଣ୍ଡଳୀ କିଏ ବୋଲି କହିଲେ?
ଏଇ ସାତଗୋଟା ମଣ୍ଡଳୀ ଆମ୍ବାଇଛି।
ହାଲେଲୁୟା।
ହାଲେଲୁୟା।
ଏଇ ସାତଟି ମଣ୍ଡଳୀ ହେଉଛନ୍ତି
ଏଇ ସାତଗୋଟା ମଣ୍ଡଳୀ ଆହିନୁ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଧୂକନ୍ୟା।
ଅଡେ ମହାପୁରୁତି ଯୀଶୁ ଖ୍ରୀଷ୍ଟ ତି ପେଲି ମାଙ୍ଗାଲେ।
ବଧୂକନ୍ୟା ଯଦି ତିଆରି ହେବ ନାହିଁ,
ଅଡେ ପେଲି ମାଙ୍ଗା ଯଦି ତିଆରି ଆଏ,
ବଧୂ ମାନେ ବର ଆସିବେ ନାହିଁ ଆଉ ଆସି ତାଙ୍କୁ ଗ୍ରହଣ କରିବେ ନାହିଁ।
ଅଡେ ହନେ ଶିବା ଓସି, ଅଡେ ହନେ ଶିବା ଓସି।
ସତ ମିଛ?
ସତ କି ମିଛ?
ଏବେ ବଧୂକନ୍ୟା ଯଦି ପ୍ରସ୍ତୁତ ନଥିବ,
ଅଡେ ହନେ ଟିକେ ଅଡେ ମାଙ୍ଗା ଯଦି ଅଡେ ତିଆରି ହାଲେଛି,
ତାହେଲେ ବର ଆସିକି କାହା ସହିତ ମ୍ୟାରେଜ କରିବ?
ଅଡେ ହନେ ଶିବା ନମ୍ବର ତଲେ ପେଲି ଆନସି।
ସତ କି ମିଛ?
ସତ କି ମିଛ?
ହାଲେଲୁୟା।
ହାଲେଲୁୟା।
ତେଣୁ
ଏଥିପାଇଁ
ବର କଣ ଭାବୁଥିଲେ ବୋଲି କହିଲେ,
ହନେ ସେ ନା ଅଣିପିସିଛି,
ମୁଁ ଯାହାକୁ ବିବାହ ହେବାକୁ ଯାଉଛି,
ନା ନମ୍ବର କି ବିହା ଲାଜିମାଇ,
ଯାହାକୁ ମୋର ନିଜର ମାନେ ସଙ୍ଗିନୀ କରିବାକୁ ମୁଁ ଯାଉଛି,
ଅଡେ ମିନି ଗଠନ କି ନା ନିଜ ସଙ୍ଗିନୀ ଅଡେ ସାଙ୍ଗ କେ ଲାଜିମାଇ,
ଆଉ ସେ ମୋ ସହିତ କାଳ କାଳ ମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ସ୍ତ୍ରୀ ତାଙ୍କ ସହିତ ରହିବ।
ଅଡେ କାଲା କାଲା କି ତାନେ ତଲେ ଅଡେ ଇଆ ରହିନେ।
ସେଠି ଜୀବନର ଶେଷ ନାହିଁ।
ଏବା ଜୀବରାନେ ଚଲେ ହିଲେ।
ହାଲେଲୁୟା।
ହାଲେଲୁୟା।
ସେଇ ମଣ୍ଡଳୀ ପାଇଁ,
ଏ ମଣ୍ଡଳ ତକି,
ସେଇ ବଧୂ କନ୍ୟା ପାଇଁ
ଅଡେ ହନେ ସଡ ମାଙ୍ଗା ତକି
ପ୍ରଭୁ ଯୀଶୁ ମଧ୍ୟାକାଶକୁ ଆସିଲେ।
ଅଡେ ମହାପୁରୁଷ ଯୀଶୁ ମଧ୍ୟ ଆକାଶ ତ ବାନିସି।
ହାଲେଲୁୟା।
ହାଲେଲୁୟା।
ସେ ଆସିବା ବେଳକୁ
ଅଡେ ଶିବାନୀ ବେଲା
ବଧୂ କନ୍ୟା ପ୍ରସ୍ତୁତ ହେବାର ଅଛି।
ଏଥିପାଇଁ ଅଡେ ମାଙ୍ଗା ପେଲି ମାଙ୍ଗା ଅଡେ ରେଡି ହାଲ ଦରକାର।
ଅଧା କଣ୍ଡିଆ ହେଲେ ନେବେ ନାହିଁ।
ଅଡେ ଅଧେ କଣ୍ଡା ତିଆର ଆତେ ଓସି।
ବୁଝିପାରିଲ କି?
ବୁଝିଲାଡ଼ି ତାଇ।
ପ୍ରତ୍ୟେକ ଏ ସାତଟି ପ୍ରକାର ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳୀର ଲୋକମାନେ
ଏ ସାତ ଗୋଟା ପ୍ରକାର ତ ମଣ୍ଡଳୀ ସବୁ ମଣ୍ଡଳୀ ଲୋକନର
ଯାହାକୁ ଯୋଉ ଭୁଲ ପ୍ରଭୁ ଦେଖେଇଛନ୍ତି,
ଯାହା ଆମର କିମିନି ଭୁଲ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ
ସେ ଭୁଲ ସବୁକୁ କ୍ଲିୟର କରିବାକୁ ପଡିବ।
ଏ ଭୁଲ ସବୁ କ୍ଲିୟର କିଆଲେ ଆବଶ୍ୟକ ମାନେ।
ହାଲେଲୁୟା।
ହାଲେଲୁୟା।
ସେ ଯେ ଯୋଉ ଭୁଲ କରିଛି,
ଅଡେ ଯେ ଆମ୍ବା ଏମିନି ଭୁଲ କିହାନୁ,
ସେ ଭୁଲରୁ ମନ ପରିବର୍ତ୍ତନ କରିବାକୁ ପଡିବ।
ଏ ଭୁଲ ତେ ମନ ବେଠି ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ଯେ ମନ ପରିବର୍ତ୍ତନ କରିବ,
ଏମିନିଟା ମନ ବେଠି ନେ,
ଆତ୍ମିକ ଉପଯୁକ୍ତ ମନ ପରିବର୍ତ୍ତନର ଫଳ ଫଳିପାରିବ।
ଅଡେ ଆତ୍ମା ତେ ଉପଯୁକ୍ତ ଅଡେ ମିଛ ତି ମନ ତି ହୃଦୟ ତେ ପାଡ଼େ ଆୟଲାଡ଼ିନେ।
ହାଲେଲୁୟା।
ହାଲେଲୁୟା।
ମୁଁ ପୂର୍ବରେ କହୁଥିଲି,
ନାନ ତଲେ ନକେ ବେଶୀ ସେନି,
ଏଇ ସାତଟି ମଣ୍ଡଳୀ ମଧ୍ୟରୁ
ଏଇ ସାତ ଗୋଟା ମଣ୍ଡଳୀ ମଧ୍ୟତା
ଦୁଇଟି ମଣ୍ଡଳୀକୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକ ନାହିଁ ବୋଲି କହିଲେ ପ୍ରଭୁ।
ଅଡେ ରି ମଣ୍ଡଳୀ ମନ ବେଠାଲ ତେକେ ଆବଶ୍ୟକ ହେଲେ ମହାପ୍ରଭୁ ବେସ୍ତେସି।
ହାଲେଲୁୟା।
ହାଲେଲୁୟା।
କି କି ମଣ୍ଡଳୀ ସେଟା?
ଇମିନି ମଣ୍ଡଳୀ ଏଦି?
ସେ ମଣ୍ଡଳୀର ନାଁ ଅଛି
ଏ ମଣ୍ଡଳୀ ତେ ଦୋରା ହିନେ
ସ୍ମର୍ଣ୍ଣା ମଣ୍ଡଳୀ,
ଅଡେ ସ୍ମର୍ଣ୍ଣା ମଣ୍ଡଳୀ,
ଫିଲାଡେଲଫିଆ ମଣ୍ଡଳୀ।
ଓ ଫିଲାଡେଲଫିଆ ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
ସ୍ମର୍ଣ୍ଣା ମଣ୍ଡଳୀକୁ, ଫିଲାଡେଲଫିଆ ମଣ୍ଡଳୀକୁ
ଅଡେ ସ୍ମର୍ଣ୍ଣା ମଣ୍ଡଳୀ କି ଅଡେ ଫିଲାଡେଲଫିଆ ମଣ୍ଡଳୀ କି
ମନ ପରିବର୍ତ୍ତନର ଆବଶ୍ୟକ ନାହିଁ।
ମନ ବେଠାଲ ଆବଶ୍ୟକ ହିଲେଞ୍ଜି।
ହାଲେଲୁୟା।
ହାଲେଲୁୟା।
କିନ୍ତୁ ସେମାନେ ସେତେବେଳକୁ ଏକା ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳୁଛନ୍ତି।
ମାତ୍ର ଏ ସମୟ ତେ ଅଡେ ମନ ପରିବର୍ତ୍ତନ ବେଠାଲ ଦିକେ ଉପଯୁକ୍ତ ନିଚ ମନତି ପାଡ଼ି ଆଇନୁ।
ହାଲେଲୁୟା।
ହାଲେଲୁୟା।
ମନ ପରିବର୍ତ୍ତନର ଫଳ ସେମାନେ ଫଳୁଛନ୍ତି।
ଅଡେ ମନ ବେଠିନି ପାଡ଼େ ତାମ୍ବ ପାଟିନୁ।
ସେମାନେ ଜୀବନର ମୁକୁଟ ପାଇବା ଲୋକମାନେ।
ଅଡେ ବି ତମି ଜିଉତି ଟୋପି ପାଣ୍ଡି ଲୋକୁ।
ହାଲେଲୁୟା।
ହାଲେଲୁୟା।
ମାତ୍ର ପ୍ରଭୁ ସେମାନଙ୍କୁ ଜାଗ୍ରତର କଥା କହିଲେ।
ଅଡ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ତମି ଜାଗ୍ରତ କଥା
ତୁମେ ଯାହା ପାଇଅଛ, ମୋର ଆଗମନ ପର୍ଯ୍ୟନ୍ତ ତୁମେ ତାହା ଦୃଢ ଭାବରେ ଧରିଥାଅ।
మీరు ଯାହା ପାଟାଜରି, ನಾನು ವಾನಿ ದಿನ ಪೆತೆಕ ବାୟଦନ ହାରକା ବାଡ଼ି ଗଟି ତଲା ଆସନ ଇଟାଦୁ।
ତାଙ୍କୁ ସେଇ କଥା କହିଲେ।
ತಂಗ ଏ କଥା ବେସ୍ତେସି।
ହାଲେଲୁୟା।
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 ମାତ୍ର ଆଉ ଗୋଟେ କଥା କହିଲେ।
ମାତ୍ର ଅର୍ଡର କଥା ବେସ୍ତେସି।
ଜୟ କରିବା କଥା ମାତ୍ର କହିଲେ।
ବା ଗେଲପିଆନି କଥା ବେସ୍ତେସି।
Praise the Lord.
Hallelujah.
ମନ ପରିବର୍ତ୍ତନ କରିବା ଲୋକମାନେ
ମନ ବେଠିନି ଲୋକତରି
ସେମାନେ ଆତ୍ମିକ ମାନେ ଆତ୍ମିକ ଫଳ ସେମାନେ ଫଳୁଥିବେ।
ଓଡ ଆତ୍ମାତି ପାଡ଼େ ତମ୍ବ ଆଇନୁ।
ଆତ୍ମିକର ଉପଯୁକ୍ତ ଫଳ ଫଳୁଥିବେ।
ଆତ୍ମାତି ଉପଯୁକ୍ତ ପାଡ଼େ ପାଟିନୁ।
ଅର୍ଥାତ୍ ପାଞ୍ଚ ଗୋଟି ମାନେ ନଅ ଗୋଟି ଫଳ।
ମାତ୍ର ଓ ନଅଟି ପାଡ଼େ।
ଆତ୍ମାର ନଅ ଗୋଟି ଫଳ।
ଓ ଆତ୍ମାତି ନଅ ଗୋଟି ପାଡ଼େ।
ଆଉ ସେମାନେ ଫଳୁଥିବେ।
ଓଡେ ଆଇନୁ।
ସେମାନଙ୍କ ଠାରୁ ଭରିପୁର ଥିବ ସେଟା।
ଓଡେ ନିଶ୍ଚୟ ତମେ ତାର ପରିପୂର୍ଣ୍ଣ ମାନେ।
କିନ୍ତୁ ଆଉ ଗୋଟେ ପାଞ୍ଚଟି ମଣ୍ଡଳୀକୁ
ଅଡର ପାଞ୍ଚଟା ମଣ୍ଡଳୀ କି
ଆଉ ପାଞ୍ଚଟି ମଣ୍ଡଳୀ ଅଛି।
ଓଡ ପାଞ୍ଚଟା ମଣ୍ଡଳୀ ମାନୁ।
ସେ ପାଞ୍ଚଟି ମଣ୍ଡଳୀର ନାଁ ଅଛି
ଏ ପାଞ୍ଚଟା ମଣ୍ଡଳୀ ଦରକାର ହେଇନୁ।
ଏପିସି ମଣ୍ଡଳୀ।
ଏପିସି ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
ତାପରେ
ତାପରେ
ପର୍ଗମ ମଣ୍ଡଳୀ।
ଅଡ ପର୍ଗମ ମଣ୍ଡଳୀ।
ହଁ, ଦ୍ୱିତୀୟଟା ହଉଛି ପର୍ଗମ ମଣ୍ଡଳୀ।
ଦ୍ୱିତୀୟଟା ଆଇନ ପର୍ଗମ ମଣ୍ଡଳୀ।
ତାପରେ ତୃତୀୟ ନମ୍ବର ହଉଛି ଥୁଆତୀରା ମଣ୍ଡଳୀ।
और ତାପରେ ତୃତୀୟ ଦ୍ୱିତୀୟ ତୃତୀୟ ଦର ଆଇନ ତୃତୀୟ ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
ଚତୁର୍ଥଟା ହଉଛି ସାର୍ଦି ମଣ୍ଡଳୀ, ସାର୍ଦି ମଣ୍ଡଳୀ।
ଚତୁର୍ଥଟି ଆଇନେ ଓ ସାର୍ଦି ମଣ୍ଡଳୀ।
ଆଉ ପଞ୍ଚମଟା ହଉଛି ପଞ୍ଚମ ମଣ୍ଡଳୀ ହଉଛି ଲାଓଦିକିଆ ମଣ୍ଡଳୀ।
ପଞ୍ଚମଟି ଆଇନେ ପଞ୍ଚମଟି ମଣ୍ଡଳୀ ଆଇନେ ଓ ଲାଉଦିକିଆ ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
ଏ ସାତଟି ମଣ୍ଡଳୀ ମଧ୍ୟରୁ
ଏ ସାତଟା ମଣ୍ଡଳୀ ମଧ୍ୟଟି
ଏ ପାଞ୍ଚଟି ମଣ୍ଡଳୀକୁ ମନ ପରିବର୍ତ୍ତନ କଥା ପ୍ରଭୁ କହୁଛନ୍ତି।
ଅଡେ ପାଞ୍ଚଟା ମଣ୍ଡଳୀ ମନ ବେଠିନି କଥା ମହାପ୍ରଭୁ ବେଶୀ।
ହାଲେଲୁୟା।
ହାଲେଲୁୟା।
ମନ ପରିବର୍ତ୍ତନ ନ କଲେ
ମହାପ୍ରଭୁ ମନ ଯଦି ବେଟାତି
ଏ ସାର୍ଦି ମଣ୍ଡଳୀ, ସର୍ନା ମଣ୍ଡଳୀ ଆଉ ଫିଲାଡେଲଫିଆ ମଣ୍ଡଳୀ ପରି ସେମାନେ ମନ ପରିବର୍ତ୍ତନ କରିବାକୁ ପଡିବ।
ଅଡେ ସାର ଫିଲିପି ମଣ୍ଡଳୀ ଅଡେ ସାର୍ଦି ମଣ୍ଡଳୀ।
ନାଇଁ, ସାର୍ଦି ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ।
ସାର୍ଦି ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ।
ଏ ଦୁଇଟି ମଣ୍ଡଳୀ ପରି ଭଲରେ ରହିବାକୁ ପଡିବ ସେମାନଙ୍କୁ ମଧ୍ୟ।
ଇରି ମଣ୍ଡଳୀ କି ନେଇ କେଡେ ଜଲଦି ଆବଶ୍ୟକ ଆନେ।
ଏ ଦୁଇଟି ମଣ୍ଡଳୀର କୌଣସି ଭୁଲ ନାହିଁ।
ଇରି ମଣ୍ଡଳ ତେ ନାଇଁ ଭୁଲ ହଇଲେ।
ହାଲେଲୁୟା।
ହାଲେଲୁୟା।
ମାତ୍ର ଏ ପାଞ୍ଚ ପ୍ରକାର ମଣ୍ଡଳୀ ଭିତରେ
ଇ ପାଞ୍ଚ ଗୋଟା ମଣ୍ଡଳୀ ଭିତରେ
ବହୁତ ଭୁଲ ଗୁଡାକ ଅଛି।
ବହୁତ ଭୁଲ ବିଷୟ ମାନୁ।
ସେମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କର।
ଅଡେ ବସକା ମହାପ୍ରଭୁ ବେଶୀ మీరు ମନ ବେଠିଦୁ।
ହାଲେଲୁୟା।
ହାଲେଲୁୟା।
ତୁମେ ମନ ପରିବର୍ତ୍ତନ କରି ପରମେଶ୍ୱରଙ୍କର ଆଜ୍ଞା ପାଳନ କର।
ମି ମନ ବେଠାନା ମହାପୁରୁଷ କଥା ମାନବାଦୁ।
ପ୍ରଭୁ ତୁମକୁ ଯାହା ଯାହା କହିଅଛନ୍ତି, ସେ ସମସ୍ତ ବିଷୟ କର।
ମହାପୁରୁଷ ଯୀଶୁ ଖ୍ରୀଷ୍ଟ ଯାହା ଯାହା ବେଶା ଏ ସବୁ ବିଷୟ మీరు କିଦୁ।
ଯଦି କରିବ ନାହିଁ, ତାର ପରିଣାମ ପ୍ରଭୁ କହିଛନ୍ତି।
ଯଦି କିୟ ଦେରି और ତା ପରିଣାମ మీరు ଅଡ ଏଲା ଦେରି ମହାପ୍ରଭୁ ବେଶାନସି।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ସେଇ ସାତଟି ମଣ୍ଡଳୀ ମଧ୍ୟରୁ
ନା ପ୍ରିୟ ଲୋକନର, ଏ ସାତ ଗୋଟା ମଣ୍ଡଳୀ ମଧ୍ୟତା
ପଞ୍ଚମ ମଣ୍ଡଳୀର ନାମ ହଉଛି
ଓ ପଞ୍ଚମ ମଣ୍ଡଳ ଦର ହିନେ
ସାର୍ଦି ମଣ୍ଡଳୀ।
ସାର୍ଦି ମଣ୍ଡଳୀ।
କି ମଣ୍ଡଳୀ?
ମି ମଣ୍ଡଳୀ।
ଭଲ ମନେ ରଖିବାର ଅଛି।
ଓ ନେଇକି ମନ ତ ଏଠି ନାଇଁ ଆବଶ୍ୟକ।
ତୁମକୁ ଯଦି କୌଣସି ଲୋକ ଯଦି ପଚାରିବେ,
और ଆମ୍ବା ଯଦି ମିକୁ ବେଞ୍ଜାନେରି
ଏ ଷ୍ଟୋରି ସବୁ ତୁମକୁ କହିବାକୁ ପଡିବ।
ଇଟୋର ମିର ସବୁ ବେହନା ମାନେ।
ହାଲେଲୁୟା।
ହାଲେଲୁୟା।
ହଁ, ପ୍ରକାଶିତ ବାକ୍ୟରେ କେତେଟା ମଣ୍ଡଳୀ ଅଛି ବୋଲି କହିଲେ, ସାତଟି ମଣ୍ଡଳୀ ଅଛି ବୋଲି କହିବ।
और ପ୍ରକାଶିତ ବାକ୍ୟ ତା ଏସରଟା ମଣ୍ଡଳୀ ମାନୁଛି।
ଏ ସାତଟି ମଣ୍ଡଳୀ ମିଶିଲେ ପରମେଶ୍ୱରଙ୍କର ବଧୂକନ୍ୟା ହେବ ବୋଲି କହିବ।
ଏ ସାତଗୋଟା ମଣ୍ଡଳୀ କାଲତି और ମହାପୁରୁତି ବର କନ୍ୟା ଲାନାଇ ଜି।
ହାଲେଲୁୟା।
ହାଲେଲୁୟା।
ଏ ମୁଁ ଯାହା ଯାହା କହୁଅଛି, ସେ ସମସ୍ତ ବିଷୟ ସେମାନଙ୍କୁ କହିବାକୁ ପଡିବ।
ତାହା ମୁଁ ଯାହା ଯାହା ବେଶୀ ମାଇ और ଏ ସବୁ ବିଷୟରେ କହିନା ମାନେ।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ଆମ ପ୍ରଭୁ କେଡ଼େ ମହାନ ଅଟନ୍ତି।
ନା ପ୍ରିୟ ଲୋକନର, ମହାପୁରୁ ହେରେ ଆଚେ କାର କାଜସି।
ତାହାଙ୍କର ବଧୂକନ୍ୟା
ଓ ତାଙ୍ଗ ଓଡ଼େ ପେଲିମାଙ୍ଗା
ହଁ, କୌଣସି ବିଷୟର ଅଜ୍ଞ ଥାଉ, ଏହା ପରମେଶ୍ୱରଙ୍କର ଇଚ୍ଛା ନାହିଁ।
और ଏନି ସେ ବିଷୟ ତାର ଅଜ୍ଞ ବୁଦ୍ଧି ଲା ନିଲତି ମହାପ୍ରଭୁ ଇଚ୍ଛା ଏ।
ହାଲେଲୁୟା।
ହାଲେଲୁୟା।
ତାଙ୍କ ସ୍ତ୍ରୀ ସବୁ ଜାଣିବାକୁ ପଡିବ।
और ତାନି ଡକିରିନେ और ତାନି ମାଙ୍ଗ ସବୁ ପୁଞ୍ଜଲା ଆବଶ୍ୟକ ମାନେ।
ହଁ, ସେ ସମସ୍ତ ଜାତିକୁ ଲୌହ ଦଣ୍ଡରେ ଶାସନ କରିବ।
और ସବୁ ତି ଜାତି ତି କିଲ ଦଣ୍ଡ ତଲା ଶାସନ କିନିସି।
ହାଲେଲୁୟା।
ହାଲେଲୁୟା।
ସେ କୁମ୍ଭକାର ପାତ୍ରକୁ ଖଣ୍ଡ ଖଣ୍ଡ କଲା ପରି, ବୋଲେ କୁମ୍ଭାର ମାନଙ୍କର ଯୋଉ ହାଣ୍ଡି ଅଛି ନାକି, ତାକୁ ଯେମିତି ଖଣ୍ଡ ଖଣ୍ଡ କରାଯିବ, ଏ ଦୁଷ୍ଟମାନଙ୍କୁ ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରିବ ଏ ମଣ୍ଡଳୀ।
और ଏନି କି କୁମରା କିନି ଡକା ଏନି କି ଖଣ୍ଡ ଖଣ୍ଡ ଆନେ ମୁଖ ମୁଖ ଆନେ ଲିକି और ଦୁଷ୍ଟ ଏନି କି ଖଣ୍ଡ ଖଣ୍ଡ କେଲି କିନି ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
ମଣ୍ଡଳୀ ଶାସନ କରିବ।
ମଣ୍ଡଳୀ ଶାସନ କିନେ?
ପ୍ରଭୁ ଯୀଶୁ ଶାସନ କରିବେ।
ବା ଯୀଶୁ ଖ୍ରୀଷ୍ଟ ଶାସନ କିନେସି।
ହାଲେଲୁୟା।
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 ଏନେ ତେଣେ ଦେଖନ୍ତୁ ନାହିଁ, ଏ ଶୁଣନ୍ତୁ।
ଇତର ବେନ।
ଏବେ ସାର୍ଦି ମଣ୍ଡଳୀର କଥା ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ।
ନେ ସାର୍ଦି ମଣ୍ଡଳୀ କଥା ମାର ବର୍ତ୍ତମାନ।
ଏ ସାର୍ଦି ମଣ୍ଡଳୀ।
ఈ ସାର୍ଦି ମଣ୍ଡଳୀ।
ଏ ସାର୍ଦି ମଣ୍ଡଳୀ କଣ ହଉଛି ବୋଲି କହିଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ମରଲା ପରଟା।
ସାର୍ଦି ମଣ୍ଡଳୀ ନା କିନେଛି? ମହାପୁରୁତି ଦୃଷ୍ଟି ନକିତା ଓଟା ହାହା ଜାନଲେ।
ହାଲେଲୁୟା।
ହାଲେଲୁୟା।
ସେ ମରିବା ଲୋକ ସହିତ ସମାନ।
ଏଦି ହାହାନି ଲୋକ ସମାନ।
ମରବା ଲୋକକୁ କିଏ ଗ୍ରହଣ କରିବେ କି?
ହାହାନି ମନସି ଆମ୍ବାସି ଓଡ଼ା ଆବା କୋଟି ନେସି କି?
ହାଲେଲୁୟା।
ହାଲେଲୁୟା।
ଏବେ ବର ଅଛି, ଆଁ ତାଙ୍କ ଦୁଇ ଜଣଙ୍କ ସମ୍ବନ୍ଧ ହେଲା।
ଓଡେ ହନେ ସେମାନେ ସେ ରିଣ୍ଡା ସକା କି ଓଡେ ନିନ୍ଦା କି ସମ୍ବନ୍ଧ ଆତେ।
ତାର ମାଇକିନା ମା ତାଙ୍କ ଘରେ, ତାର ମା ତାଙ୍କ ଘରେ ମରିଯାଇଛି, ସେ ଆସି ବିବାହ ହେବ କି?
ଓଡେ ତାନି ଡୋକରି କି ଆଞ୍ଜା ସାଇ ଓଡେ ତମେ ୟେସ୍ କା ହାହା ଜା ନେଚି ସେବାହନା ଓଡେ ପେଲିଆ ନେସି କି?
ହାଲେଲୁୟା।
ହାଲେଲୁୟା।
ହେଲେ ସେ ପ୍ରଭୁ କଣ କହୁଛନ୍ତି?
ହେଲେ ମହାପୁରାଣ ବେଶୀ ନେସି।
ସାର୍ଦି ମଣ୍ଡଳୀକୁ,
ସାର୍ଦି ମଣ୍ଡଳୀ କି,
ପରମେଶ୍ୱରଙ୍କ ଦୃଷ୍ଟିରେ
ମହାପୁରୁତି ନକିତା
ତମେ ପ୍ରକୃତରେ ମୃତ ହେଇଯାଇଛ।
ମାତ୍ର ମିରୁ ହାହା ନିଲେ ମଞ୍ଜରୀ।
ହାଲେଲୁୟା।
ହାଲେଲୁୟା।
ଯେ ସପ୍ତ ଆତ୍ମା ଆଉ ସପ୍ତ ନକ୍ଷତ୍ର ଧାରଣ କରିଛନ୍ତି।
ଓଡେ ଏମିନାଡରେ ସତ୍ୟ ଆତ୍ମା ଓଡେ
ସପ୍ତ ଆତ୍ମା, ସାତ ଗୋଟି ଆତ୍ମା।
ଓ ସାତ ଗୋଟେ ଆତ୍ମା ଓଡେ।
ଆଉ ସାତଟି ନକ୍ଷତ୍ର।
ଓଡେ ସାତ ଗୋଟା ଓଡେ ହୁକାଲେ କି।
ଧାରଣ ମାନେ ପିନ୍ଧିଛନ୍ତି।
ବା ତୁହାନରି।
ହାଲେଲୁୟା।
ହାଲେଲୁୟା।
ସେ ହଉଛନ୍ତି ଯୀଶୁ।
ଏ ସାଇନ୍ସି ଯୀଶୁ।
ସେ ଏଇ କଥା କହୁଛନ୍ତି।
ଓଡେ ସେ କଥା ବେଶୀ ନିସି।
ଆମ୍ଭେ ତୁମର କର୍ମ ସବୁ ଜାଣିଛୁ।
ନାନୁ ମି କି ନେ କାମ ସବୁ ମେସି ମାଇ।
ହାଲେଲୁୟା।
ହାଲେଲୁୟା।
କଣ କହୁଛନ୍ତି?
ଏନା ବେଶୀ ନିସି।
ସବୁ ମଣ୍ଡଳୀକୁ କହୁଛନ୍ତି ସେମିତି।
ସବୁ ମଣ୍ଡଳୀ ବେଶୀ ନିସି।
ଏ ସାତଟି ମଣ୍ଡଳୀକୁ ମଧ୍ୟ କହୁଛନ୍ତି ସେମିତି।
ସାତ ଗୋଟା ମଣ୍ଡଳୀ ସବୁ ବେଶୀ ନିସି।
ଆମେ ତୁମର କର୍ମ ଜାଣିଛୁ।
ମିରୁ କି ନେ କାମ ନାନ ପୁଞ୍ଜି ମାଇ।
ହାଲେଲୁୟା।
ହାଲେଲୁୟା।
ତମେ କି କାମ କରୁଛ ଆମେ ଜାଣିଛୁ।
ମିରୁ ଏନି କି କାମ କି ଜାନାନ ପୁଞ୍ଜି ମାଇନି।
ସେ ଏଇ କଥା କହୁଛନ୍ତି।
ତା ଏଇ କଥା ବେଶୀ ନିସି।
ତୁମେ ନାମକୁ ମାତ୍ର ଜୀବିତ।
ମାତ୍ର ଦୋରତକେ ଜୀવ ଗାଡ଼ତେରି।
ମାତ୍ର ପ୍ରକୃତରେ ତୁମେ ମୃତ୍ୟୁ ଲୋକ।
ମାତ୍ର ଯେ ମିରୁ ହାହାନିଲେ ମଞ୍ଜରୀ।
ସେମିତି ମୃତ୍ୟୁ ହେଇଗଲେ କେ ଗ୍ରହଣ କରିବେ ନାହିଁ।
ଏଲିକେ ହା ଚେ ଆମ୍ବାସି ଆବା କଡସି।
ହାଲେଲୁୟା।
ହାଲେଲୁୟା।
ଜାଗ୍ରତ ହୁଅ।
ଜାଗ୍ରତ ଆଦୁ।
ତମେ ମୃତ ହେଇଯାଇଛ।
ମିରୁ ହାନି ଲୋକଲା ମଞ୍ଜରୀ।
ଏବେ ଜୀବିତ ହେବାକୁ ପଡିବ।
ନେ ମିରୁ ଜୀବ ଗାଡ଼ତରେ ଆଲେ ପଡବା ନାଇଁ।
ହାଲେଲୁୟା।
ହାଲେଲୁୟା।
ମରବା ଲୋକମାନେ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ।
ହାହାନି ଲୋକନର ମହାପ୍ରଭୁ ରାଜ୍ୟ ଅଧିକାର ହାଲାଟାଉ।
ମରବା ଲୋକମାନେ ପରମେଶ୍ୱରଙ୍କର ବଧୂକନ୍ୟା ହେଇପାରିବ ନାହିଁ।
ଓଡେ ହାନି ମର୍ସି ଲେ କି ମଞ୍ଜା ନାଇଁ ଓଡେ ମହାପୁରୁତି ମାଙ୍ଗା ହାଲାଟାଉ।
ତେଣୁ ପ୍ରଭୁ କହୁଛନ୍ତି, ତମେ ଜାଗ୍ରତ ଥାଅ।
ଏଥିପାଇଁ ପରମେଶ୍ୱର ବେଶୀ ନିସି। ମିରୁ ଜାଗ୍ରତ ମଞ୍ଜୁ।
ହାଲେଲୁୟା।
ହାଲେଲୁୟା।
ଜାଗ୍ରତ କଣ ପାଇଁ ଥିବାର ଅଛି?
ମିରୁ ଜାଗ୍ରତ ଏନାତିକି ମଞ୍ଜଲାନେ।
ମରିଯାଇଛ।
ମିରୁ ହାହା ଜାଜରି।
କଣ ପାଇଁ ମରିଯାଇଛ?
ଏନିକି ହାଜରି।
କେମିତି ମରିଯାଇଛ?
ବା ଏନିକି ହାତେରି।
ଗତ ସପ୍ତାହର ବାକ୍ୟ ପଚାରିଲେ କହିପାରୁନ, ସେଟା ମରିଯିବା।
ଆଚିବାରଟି ବୋଲୁ వెంజిని మీరు వెసల ఆడిలో దరి।
పెంటమ్మా. ହାଲେଲୁୟା।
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 ଫ୍ୟାନ୍ ବନ୍ଦ చేసి, ଫ୍ୟାନ୍ ବନ୍ଦ చేసి, ଫ୍ୟାନ୍ రావడం నిద్రలో చేస్తాం ఒకరికి। ହାଲେଲୁୟା।
ହାଲେଲୁୟା।
କେମିତି ମରିଯାଇଛ ବୋଲି କହିଲେ, ପରମେଶ୍ୱରଙ୍କର ବାକ୍ୟ ତମ ହୃଦୟରେ ନ ରଖିକରି ତମେ ମରିଯାଇଛ।
ଏନିକି ହାଜରିଛି। ମହାପୁରୁତି ବୋଲୁ ମି ମନ ଅନ୍ତରତା ଅଣପା ପାଇଁ ହା
ପ୍ରଭୁ କହିବା କଥାକୁ ତୁମେ ଭୁଲି ଯାଇକରି ମରିଯାଇଛ।
ମହାପୁରୁତି କଥା ଜଲିରନି ମିରୁ ଅଣପା ନ।
ପ୍ରଭୁଙ୍କର ଆଜ୍ଞା ପାଳନ ନ କରି ମରିଯାଇଛ।
ମହାପୁରୁତି କଥା ମାନବା ଆଇଲା ପାଇଁ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଦେଖିଲେ, ସାର୍ଦି ମଣ୍ଡଳୀ କେମିତି ଅଛି?
ମହାପୁରୁ ସିନିକିତେସି। ସାର୍ଦି ମଣ୍ଡଳୀ ଏନିକି ମାନେ।
ହାଲେଲୁୟା।
ହାଲେଲୁୟା।
ଏଫିସୀୟ ମଣ୍ଡଳୀ କଣ କରୁଛି?
ଏଫିସୀୟ ମଣ୍ଡଳୀ ନା କିଏ ଆନେ?
ତାର ପ୍ରେମକୁ ଭୁଲି ଯାଇଛି।
ତାନେ ଜୀବନ ବଡ଼ବିଆ ହାନେ।
ହାଲେଲୁୟା।
ହାଲେଲୁୟା।
ଏ ସ୍ମୁର୍ଣ୍ଣା ମଣ୍ଡଳୀ କଣ କରୁଛି?
ସ୍ମୁର୍ଣ୍ଣା ମଣ୍ଡଳୀ ନା କିଏ ଆନେ?
ପ୍ରଭୁଙ୍କ ପାଇଁ ଦୁଃଖ ସହୁଛି।
ମହାପୁରୁ ପାଇଁ ଦୁଃଖ ପାଟିନେ।
ହାଲେଲୁୟା।
ହାଲେଲୁୟା।
ଆଉ ପର୍ଗମ ମଣ୍ଡଳୀ କଣ କରୁଛି?
ପର୍ଗମ ମଣ୍ଡଳୀ ନା କିଏ ନେ?
ପରମେଶ୍ୱରଙ୍କର ପ୍ରଭୁଙ୍କ ଦାସମାନଙ୍କୁ ସେ ଶୈତାନର ମାନେ ଶୈତାନ ମନ୍ଦିର ପାଖରେ ଥିଲେ ମଧ୍ୟ ପ୍ରଭୁଙ୍କୁ ସେ ଛାଡୁନାହିଁ।
ଓଡେ ମହାପୁରୁତି ଦାସ ଓଡେ ମହାପୁରୁ ଓଡେ ପେନୁତି ମନ୍ଦିର ଟେକର ମଛି ଏକା ଓଡେ ମହାପୁରୁତି ପିସି।
ପ୍ରଭୁଙ୍କ ଦାସଙ୍କୁ ସେ ଶୈତାନ ମନ୍ଦିର ପାଖରେ ମାରିଦେଲେ ମଧ୍ୟ ସେମାନେ ଡରୁନାହାନ୍ତି।
ଓଡେ ମହାପୁରୁତି ଦାସ ନେ ଓଡେ ପେନୁତି ମନ୍ଦିର ଟେକର ଇରିସି ଏକା ଓଡେ ଆଜିଲାଓ।
ହାଲେଲୁୟା।
ହାଲେଲୁୟା।
କିନ୍ତୁ ସେ ପର୍ଗମ ମଣ୍ଡଳୀ ଏ ବିଲିୟମ ଭବିଷ୍ୟତ ବକ୍ତାର କଥା ଶୁଣିକରି ସେ ବଣି ଯାଉଛି।
ମାତ୍ର ଯେ ପର୍ଗମ ମଣ୍ଡଳୀ ଓଡେ ବିଲିୟମ ଓଡେ ଭବିଷ୍ୟତ ବକ୍ତା ଓଡେ ବିଲିୟମ ଓଡେ ଭବିଷ୍ୟତ ବକ୍ତା ତି କଥା ମସାନା।
ବିଲିୟମ ଭବିଷ୍ୟତ ବକ୍ତା। ଭଣ୍ଡ ପାଷ୍ଟର ମାନଙ୍କର କଥା ଶୁଣିକରି ସେ ତାକୁ ଗ୍ରହଣ କରୁଛି ବେଳେ ବେଳେ।
ଓଡେ ଭଣ୍ଡ ପାଷ୍ଟର ତି କଥା ବ୍ୟଞ୍ଜନା ଓଡେ ବେଳେ ବେଳେ ଗ୍ରହଣ କିନେ।
ଭଣ୍ଡ ଶିକ୍ଷାରେ ସେମାନେ ପଡ଼ିଯିବାର ସମ୍ଭାବନା ଅଛି।
ଓଡେ ଭଣ୍ଡ ଶିକ୍ଷାତା ଓଡେ ନାଡ଼ିକିନି ଶିକ୍ଷାତା ରିହାନା ହାନିରି ସମୟ ମାନେ।
ହାଲେଲୁୟା।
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 ବୁଝିପାରୁଛ କି?
ପୁଞ୍ଜଲାଡ଼ିତାଇ ତ।
ଏଫିସୀୟ ମଣ୍ଡଳୀ ତାର ପ୍ରେମ ଛାଡ଼ି ଦେଇଛି।
ଅଡେ ଏଫିସୀୟ ମଣ୍ଡଳୀ ତାର ଜୀବନ ପିସ୍ତେ।
ତାକୁ ପୁନର୍ବାର ପ୍ରେମ କରିବାକୁ କହୁଛନ୍ତି ପ୍ରଭୁ।
ତାଙ୍କୁ ପୁନର୍ବାର ଅଡେ ଜୀବନ ହାଲ ବେଶୀ ଇନିସି ମହାପ୍ରଭୁ।
ସ୍ୱର୍ଣ୍ଣ ମଣ୍ଡଳୀରେ କଣ କିଛି କଣ ଅସୁବିଧା ନାହିଁ।
ସ୍ୱର୍ଣ୍ଣ ମଣ୍ଡଳ ତ ଅଡେ କୌଣସି ବିଷୟ ଅସୁବିଧା ହେଲେ।
ପର୍ଗମ ମଣ୍ଡଳୀର ଅସୁବିଧା ଅଛି।
और ପର୍ଗମ ମଣ୍ଡଳ ତ ଅସୁବିଧା ମାନେ।
ହାଲେଲୁୟା।
ହାଲେଲୁୟା।
ପର୍ଗମ ମଣ୍ଡଳୀ କଣ କରୁଛି?
ପର୍ଗମ ମଣ୍ଡଳ ନା କି ନେ?
ବିଲିୟମ ଭବିଷ୍ୟତ ବକ୍ତାର ଯୋଉ ଭଣ୍ଡ ଶିକ୍ଷାକୁ ସେ ବେଳେ ବେଳେ ଗ୍ରହଣ କରୁଛି।
ଅଡେ ବିଲିୟମ ଭବିଷ୍ୟତ ବକ୍ତା ତି ତାନି ବେଶୀ ନି ମିଛତି ଜକୁଡ଼ି ଅଡେ ବେଲେ ବେଲେ ବୋଧା ହିନେ।
ତାପରେ ନିକଲତୀୟ ମାନେ ଗୋଟେ ନିକଲତୀୟ ବୋଲି ଗୋଟେ ମାନେ କଣ ଧର୍ମ ଅଛି, ସେ ଧର୍ମର ଲୋକମାନେ ବେଶୀ ସେଠି ଅଛନ୍ତି।
ଆଉ ପୁନର୍ବାର ଅଡେ ନିକଲିତୀୟ ଅଡେ ଧର୍ମତି ଖାତା ଭେଞ୍ଜାଲତି କଡେ ଏମ୍ବାନି ଏଚ ଜଣ।
ନିକଲିତୀୟ, ସେମାନେ ଦେବ ପୂଜକ ମାନେ।
ଅଡେ ଆବରି ଦେବତା ଆନି ପୂଜା କି ନାରୀ।
ସେମାନଙ୍କର କଥା ସେମାନେ ଶୁଣିକିରି ବନି ଯାଉଛନ୍ତି।
ବାଇ అవర్ కథ వెంజన అయితే ఒడే బణిబియాన ମନ ଅଲଗା କି।
କେତେକ ଲୋକ, ସବୁ ନାହିଁ, କେତେକ ଲୋକ।
ଅଡେ ସବୁ ଜଣ ଏଚ ଜଣ ଲୋକ।
ହାଲେଲୁୟା।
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 ଏବେ ଇଏ କଣ ସେଟା ପିଲଦେଲ ମାନେ ସରି ଥିୟତୀରା ମଣ୍ଡଳୀ।
ଅଡେ ତିରତୀୟ ମଣ୍ଡଳୀ।
କି ମଣ୍ଡଳୀ?
ଏନି ମଣ୍ଡଳୀ?
ଥିୟତୀରା ମଣ୍ଡଳୀ।
ତିୟତ୍ରା ମଣ୍ଡଳୀ।
ଜିଜିବେଲର କଥା ଶୁଣିକିରି ପଥଭ୍ରଷ୍ଟ ହେଇଯାଉଛନ୍ତି।
ଅଡେ ଜିଜିବେଲ କଥା ଭେଞ୍ଜନ ଅଡେ ପଥଭ୍ରଷ୍ଟ ଆଇନେ।
ହାଲେଲୁୟା।
ହାଲେଲୁୟା।
ଜିଜିବେଲ କଣ କରୁଛି ବୋଲି କହିଲେ, ମଣ୍ଡଳୀରେ ଥିବା ଦାଙ୍ଗଡା ମାନେ ଯୁବା ଯୁବତୀ ମାନଙ୍କୁ ଆଉ ସେଠି ଥିବା ପାଷ୍ଟର ମାନଙ୍କୁ ବ୍ୟଭିଚାର କାମ କରିବା ପାଇଁ ସେ ଶିଖଉଛି।
ଅଡେ ବିଜିବେଲ।
ଜିଜିବେଲ।
ଜିଜିବେଲ ଏନା କି ନେସି। ମଣ୍ଡଳ ମଧ୍ୟ ତା ଅଡେ ମାନେ ବିଶ୍ୱାସୀ ଅଡେ ମହାପ୍ରତି ଦାସ ଦାସୀ ସବୁ ଜଣ ଆନି ଅଡେ ଖରାପ କାମତା ଅହଲତି କିଛା କି ନେସି।
ହାଲେଲୁୟା।
ହାଲେଲୁୟା।
ଏବେ ସାର୍ଦି ମଣ୍ଡଳୀର କଥା।
ନେ ସାର୍ଦି ମଣ୍ଡଳ କଥା।
ବୁଝିପାରୁଛ ତ?
ପୁଞ୍ଜଲାଡ଼ି ନାଇଁ।
ସାର୍ଦି ମଣ୍ଡଳୀରେ ଲୋକମାନେ ମରି ଯାଇଛନ୍ତି।
ସାର୍ଦି ମଣ୍ଡଳ ତା ଲୋକନ ରାହା ଜାନେରି।
ହାଲେଲୁୟା।
ହାଲେଲୁୟା।
ସେମାନେ ଜୀବିତ ହେବାକୁ ପଡିବ।
ଏ ଲୋକ ଜୀବ ପାଟଲେ ଆବଶ୍ୟକ ଆନେ।
କଣ ହେବାକୁ ପଡିବ?
ଏନା ହାଲି।
ଜୀବିତ ହେବାକୁ ପଡିବ।
ବା ଜୀବ ଗଟା ତା ହାଲତେ କି।
Praise the Lord.
Hallelujah.
ହେଲେ ଜୀବିତ ହେବାର ଅଛି ବୋଲେ କଣ ହେବାର ଅଛି?
ଜୀବ ଆଲେ ଚେନା ଦିକେ ଆବଶ୍ୟକ ଦରକାର।
ଜାଗ୍ରତ ରହିବାର ଅଛି।
ଜାଗ୍ରତ ଆବଶ୍ୟକ ଦରକାର।
କାହିଁରେ ଜାଗ୍ରତ ହେବାର ଅଛି?
ଏନ ଜାଗ୍ରତ।
ପରମେଶ୍ୱରଙ୍କ ବାକ୍ୟରେ।
ମହାପୁରୁତି ବୋଲତା।
ହାଲେଲୁୟା।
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 ଯଦି ତମେ ଜାଗ୍ରତ ହବ ନାହିଁ,
ଯଦି మీరు ଜାଗ୍ରତ ଆଓଦରି,
ତମେ ସବଳ ମାନେ ସବଳ ହେବ ନାହିଁ,
మీరు ଯଦି ସବଳ ବାଡ଼ି ଆଓଦରି, ତାତି
ତାହେଲେ ତୁମେ ମାନେ ମରିଯିବା ଲୋକ ସହିତ ସମାନ।
ଅଡେ మీరు ହାଜାନି ଲୋକ ସମାନ।
ତୁମର ନାମକୁ କଣ କରାଯିବ ସେଠି?
మీ ଦୋର ଏନା କିବେ ଆନେ ବା।
ଜୀବନ ପୁସ୍ତକରୁ କଢାଯିବ।
ଅଡେ ଜିଉତି ପତକତି ଅଡେ ଗୁଚି କିବେ ଆନେ।
ହାଲେଲୁୟା।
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 ଏବେ ଶୁଣ ଶୁଣ, ଏଠି କଣ କହୁଛନ୍ତି ସାର୍ଦି ମଣ୍ଡଳୀକୁ ବୋଲି କହିଲେ,
ବା ଏନା ବେପିଆନ ସାର୍ଦି ମଣ୍ଡଳ କିଛି।
ଏଣୁ ତମେ କି ପ୍ରକାର ଶିକ୍ଷା କରୁଛ?
మీరు ఎన్ని ପ୍ରକାର ଶିକ୍ଷା ସାଡ଼ି ବେଞ୍ଜି ଜରି।
ବୁଝିପାରିଲ କି?
ପୁଞ୍ଜଲାଡ଼ିତେରି।
ତୁମକୁ ମୁଁ ଆସିକି କଣ କଣ ଶିଖାଉଛି?
ನಾನು ವಾಹನ ಮಿಂಗನ ಜಾಫಿ
ପେଣ୍ଟାମା ଏଟା ଶୁଣାଲା, ତମକୁ ମୁଁ ଆସିକି କଣ ଶିଖାଉଛି?
ನಾನು ವಾಹನ ಮಿಂಗನ ଜାଫି।
ମଦ ପିଇବାକୁ ଶିଖାଉଛି କି?
କାಡು ଗୋସା ଜାଫି ଯାଇ କି?
ଖରାପ କାମ କର ବୋଲି ଶିଖାଉଛି କି?
ବା କରା କାମ କେ ହାଲତେ କି?
ପ୍ରଭୁଙ୍କ ଠାରୁ ଦୂର ହେଇଯା ବୋଲି କହୁଛି କି?
ମହାପୁରୁ ତାଣ୍ଟେ ହେଗା ଦୁଞ୍ଜି କି?
କଣ କହୁଛି?
ଏନା ବେଶୀ ଯାଇ।
ପରମେଶ୍ୱରଙ୍କ ଠାରେ ଜୀବିତ ହୁଅ ବୋଲି କହୁଛି।
ମହାପୁରୁ ତାଣ୍ଟେ ଜୀବ ଗଡ଼ତେ ରାଦୁ।
ପରମେଶ୍ୱରଙ୍କ ଠାରେ ଭଲ ରୁହ ବୋଲି କହୁଛି।
ମହାପୁରୁ ତାଣ୍ଟେ ନେହି ମାନଜୁଞ୍ଜି।
ପରମେଶ୍ୱରଙ୍କର ଆଜ୍ଞା ପାଳନ କର ବୋଲି କହୁଛି।
ମହାପୁରୁ କଥା ମାନବାଦୁ।
ହାଲେଲୁୟା।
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 ତମେ କି ପ୍ରକାର ଶିକ୍ଷା କରୁଛ?
మీరు ଏଲେ ଶିକ୍ଷା ପାଟି ଜରି।
ତମେ କେମିତି ପ୍ରଭୁଙ୍କର ବାକ୍ୟ ଶୁଣୁଛ?
ଏନିକି ମହାପୁରୁ ବୋଲ ଜାପି ଜରି।
ସେ ବିଷୟରେ ଜାଗ୍ରତ।
ଏ ବିଷୟ ତ ଜାଗ୍ରତ ଆତୁ।
ହାଲେଲୁୟା।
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 ସେଇ ବିଷୟରେ ପ୍ରଭୁଙ୍କ ଶିକ୍ଷାରେ ତମେ କି ପ୍ରକାର ତମେ ଶୁଣୁଛ?
ଏ ବିଷୟତା ମହାପୁରୁ ଶିକ୍ଷାତା ଏନିକି మీరు వెంజి ଜରି।
ସେ ବିଷୟରେ ତମେ ସ୍ମରଣ କର, ମନେ ପକାଅ।
ଏ ବିଷୟ ତ మీరు ଅଣପେଦୁ।
ତମେ କେମିତି ଶୁଣୁଛ?
మీరు ఎన్ని వెంజి ଜରି।
କେମିତି ପାଳନ କରୁଛ?
ଏନିକି ସେବା କି ଜରି।
ସେ ବିଷୟରେ ତମେ ଜାଗ୍ରତ ହେଇଯାଅ।
ଏ ବିଷୟ ତ మీరు ଜାଗ୍ରତ ଆଦୁ।
ହାଲେଲୁୟା।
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 ମନ ପରିବର୍ତ୍ତନ କର।
ମନ ବେଠିଦୁ।
ଯଦି ମନ ପରିବର୍ତ୍ତନ କରିବ ନାହିଁ, ହାଲେଲୁୟା।
ଯଦି ମନ ବେଟୋଦରି। ହାଲେଲୁୟା।
ଯଦି ଜାଗ୍ରତ ନ ହୁଅ,
ଯଦି ଜାଗ୍ରତ ଆଓଦରି,
ତାହେଲେ ଆମ୍ଭେ ଚୋର ପରି ଆସିବୁ।
ତାହେଲେ ନାନୁ ଓଡେ ଡଙ୍ଗା ଆସିବାନଲେ ବାଇନି।
ହାଲେଲୁୟା।
ହାଲେଲୁୟା।
ଯୀଶୁ ଚୋର ପରି ଆସିବେ।
ଯୀଶୁ ମହାପ୍ରଭୁ ଡଙ୍ଗା ମାନିଲେ ମାନିସି।
କାର ପାଇଁ ଚୋର ପରି ଆସୁଛନ୍ତି?
ଆମର ତେକି ଡଙ୍ଗା ମାନିଲେ ମାନସି।
ଜାଗ୍ରତ ନଥିବା ଲୋକମାନଙ୍କ ପାଇଁ।
ଜାଗ୍ରତ ହେଲା ଲୋକ କି।
ବୁଝିପାରୁଛ କି ଦିଦି?
ପୁଞ୍ଜଲ ଆଡ଼ିତାଇ ତ।
ବୁଝିପାରୁଛ ନା?
ପୁଞ୍ଜଲ ଆଡ଼ି ଜରି।
ଯୋଉମାନେ ଜାଗ୍ରତ ନାହାନ୍ତି, ବନ୍ଦ।
ଏମିନେ ଜାଗ୍ରତ ହେଲୋରି।
ଯୋଉମାନେ ଜାଗ୍ରତ ନାହାନ୍ତି, ସେମାନେ ପଡିଯିବେ।
ଅଡେ ଏମିନେ ଜାଗ୍ରତ ହେଲୋରି ରିହାନେରି।
ବୁଝିପାରିଲ କି?
ପୁଞ୍ଜଲ ଆଡ଼ିତାଇ।
ଯୋଉମାନେ ଜାଗ୍ରତ ନାହାନ୍ତି,
ଏମିନେ ଜାଗ୍ରତ ଆଓରି,
ପ୍ରଭୁ ଯୀଶୁ ଆସିଲା ବେଳକୁ ସେମାନେ ପରମେଶ୍ୱର ରାଜ୍ୟକୁ ଯାଇପାରିବେ ନାହିଁ।
ମହାପୁରୁ ଯୀଶୁ ଖ୍ରୀଷ୍ଟ ବାନାଟି ମହାପୁରୁ ରାଜ୍ୟ ହଜଲା ଡୋରି।
ଜାଗ୍ରତ ନହେଲେ ଚୋର ପରି ଆସିବେ ପ୍ରଭୁ।
ଜାଗ୍ରତ ଆତି ଯୀଶୁ ମହାପ୍ରଭୁ ଡଙ୍ଗେ ସି వానిల వానిసి।
ପେଣ୍ଟାମା, ଗୋଟେ ଚୋର ଯଦି ତମ ଘରକୁ ଆସିବ,
ଡଙ୍ଗେ ସି ଯଦି ମି వానిసి,
ତମର ପେଡ଼ିରେ ଥିବା ଟଙ୍କା ସୁନା ସବୁ କାଢି ନେଇଯିବ।
ଓଡେ ପେଡ଼ା ତ ମାନି ଡବୁ ಬಂಗಾର ସବୁ ଅନିସି।
କେତେବେଳେ ନେଇଯିବ କୁହ ବାବୁ?
ଟାଇମ ତ ଅନିସି।
ହାଲେଲୁୟା।
ହାଲେଲୁୟା।
ଆମର ଦିଦି ବୀରୁଆ ଚାବି ପକେଇକି ଆସିଛି। ସତ ମିଛ ଦିଦି?
ମା ଦିଦି ଓଡେ ବିରୁଆ ଚାବି ପକେଇ କାନ ବାହାନେ।
ତମର ଘରେ ଚାବି ପକେଇକି ଆସିଥିବ, ପେଡ଼ିରେ ପକେଇକି ଆସିଥିବ ନା?
ଓଡେ ମି ଜାକା ଓଡେ ତାଲମେ କାନ ବାହାଜରି।
କଣ ପାଇଁ?
ଏନା ଦେଖି।
ଭିତରେ ପଇସା ପତ୍ର କି କଣ ଗୋଟେ ଜିନିଷ, ସୁନା ବନା କି କଣ ରଖିଥିବ।
ଡବୁ ಬಂଗାର କେନ ମଣବିନେଜି।
ଚୋର ଆସିକିରି ନେଇଯିବ ବୋଲି।
ଡଙ୍ଗେ ସି వాన ఓతనిసింజి।
ସତ ମିଛ?
ସତ କି ମିଛ?
ଆମା, ହଁ, ଚୋର ଆସିକିରି ଚୋରି କରି ନେଇଯିବ ବୋଲି।
ଡଙ୍ଗା ବାନେରିଞ୍ଜା, ଡଙ୍ଗା ବାନେରିଞ୍ଜି।
ଜାଗ୍ରତ କରି ଚାବି ପକେଇଛ।
ଓ ଜାଗ୍ରତ କ୍ୟାନା ତାଲମି କ୍ୟାଜରି।
ହାଲେଲୁୟା।
ହାଲେଲୁୟା।
ତମେ ଥାଉ ଥାଉ ନା କା
మీరు మంజ మంజనే
କିଏ ଆସିକିରି ନେଇ ପାରବ କି?
అంబసి వాహన ఓలాడినిసికి।
తీసుకెళ్తారమ్మా।
ఓలాడినిసికి।
మీరు పెట్టి పక్కనే ఉంటావు నువ్వు।
ଓ ପେଡ଼ା ଡେଗରେ ମଣବିଦି।
ହାଲେଲୁୟା।
ହାଲେଲୁୟା।
ପେଡ଼ି ପାଖରେ ଏକା ଥିବ।
ଓ ପେଡ଼ି ଦରି ମଣବିଦି।
ତମର ଚାବି ତମେ ଏକା ଧରିକିରି ଥିବ।
ଓ ମି ଚାବି ନିନ ଆସ ମଣବିଦି।
ଚୋର ଆସିକି ନେଇ ପାରବ କି?
ଡଙ୍ଗେସି వాహన ఓలాడినిసికి।
ଚୋର ଆସିଲା।
ଡଙ୍ଗେସି వాతేసి।
ଆସିଲା ବେଳକୁ ତମେ ଯଦି ଡୁଙ୍କରେ ଶୋଇ ଦେଇଥିବ ବଲ।
వాతి ବେଲା మీరు ଯଦି ହୁଞ୍ଜା ଆସିଲେ କି ଓଡେ କୁଣକି ଜରି।
ତମ ପାଖରେ ଚାବି କାଢବ, ସେ ଚାବି ଆରାମସେ କାଢିଦେବି, ଧରିକି ବାହାରିଯିବ।
ଓ ନିତାଣ୍ଟି ତାଲମି କଡିନିସି ଓଡେ ନିଚ ଦେଚନା ଅତୁନିସି।
ଏ ଜାଣିପାରିବ ନାହିଁ।
ଇ ହୁଞ୍ଜି ନଥିଲେ ପୁଞ୍ଜଲାଡ଼ି ଦେରି।
ଜାଣିପାରିବ କି?
ପୁଞ୍ଜଲାଡ଼ି ଦେରି।
କେତେବେଳେ ଜାଣିପାରିବ କହ ତ?
ଇଭିନି ଟାଇମ ତ ପୁଞ୍ଜଲାଡ଼ି ଦେରି।
ହଁ, ଶୁଣ, ତମର ପେଡ଼ି ତମ ପାଖରେ ଏକା ଅଛି।
ମି ପେଡ଼ା ମି ଡେଗରେ ମଣବିନେ।
ହାଲେଲୁୟା।
ହାଲେଲୁୟା।
ତମର ଚାବି ତମ ପାଖରେ ଏକା ଅଛି।
ମି ତାଳ ମି ତାଣ ମଣବିନେ।
ହାଲେଲୁୟା।
ହାଲେଲୁୟା।
ବସିଛ, ତମ ଟଙ୍କା ପାଖରେ, ତମ ସୁନା ପାଖରେ ବସିଛ।
କୁଗାଜରି ମି ଡବୁ ಬಂಗಾర ଡେଗରେ మీరు।
ଚୋର ଆସିଲା।
ଡଙ୍ଗେସି వాతేసి।
ତମେ କେମିତି ଥିଲେ ସେ ଚୋର କରିପାରିବ ନାହିଁ କହ ତ?
మీరు ఎనికి మచ్చేసి డొంగ కాల ఆడోసి।
ହଁ, ଦିଦି କହିଲା ତେଲୁଗୁରେ। ହାଲେଲୁୟା। ଜାଗ୍ରତ ଥିଲେ।
జాగ్రత్త మచ్చి।
ଜମାଲୋ ଏଚକ টাকা ଟିଞ୍ଜିକି ଜନା ବିକିକିରି ଯାକ।
ଓଡେ ଜରିକି।
ହାଲେଲୁୟା। ଜାଗ୍ରତ ଥିଲେ ଚୋର ଆସିକିରି ସିନ୍ଧି କାଟିକିରି
జాగ్రత్త మచ్చి ଡଙ୍ଗେସି వాహన ଜୁତୁ ଦାଚନା ଡଙ୍ଗା ୱାଲା ଆଡୋସି।
ଚୋରି କରିପାରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ତମେ ଜାଗ୍ରତ ଥାଅ ବୋଲି ପ୍ରଭୁ କହୁଛନ୍ତି।
మీరు జాగ్రత్త మంచు మహాప్రభు వేసి।
ଜାଗ୍ରତ ଥିବା ଲୋକର କିଛି ଅସୁବିଧା ନାହିଁ।
జాగ్రత్త మన్నారే భాయి ఆడ କିଛି ଅସୁବିଧା ହେ।
ଜାଗ୍ରତ ନଥିଲେ
జాగ్రత్త రయాతి
ପ୍ରଭୁ ଚୋର ପରି ଆସୁଛନ୍ତି।
ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ଡଙ୍ଗେସି వానిల వానిసి।
ହାଲେଲୁୟା।
ହାଲେଲୁୟା।
ଶୁଣ।
ବେନ।
10ଟା କନ୍ୟାର ମାନେ ଦୃଷ୍ଟାନ୍ତ, 10ଟା କନ୍ୟାର ଦୃଷ୍ଟାନ୍ତ।
ଓ 10 ଜଣ ମାଙ୍ଗସିକାତି ପୁଷ୍ପଣି ଦୃଷ୍ଟାନ୍ତ ବିଷୟ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ 10 ଜଣ ଗଲେ।
ଓଡେ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟନି ହେଣ୍ଡାଲି ଏବଂ ଭେଟ ହାଲତି 10 ଜଣ।
ଦୀପ ମାନେ ଧରିକି ଗଲେ।
ବା ବାର୍ତ୍ତି ଆସନ।
ଏକ୍ସଟ୍ରା ବୋତଲ ତେଲ ଧରିକି ଗଲେ।
ଓଡେ ଏକ୍ସଟ୍ରା ବୋତଲ ତା ନିଜ ହାସୁ।
ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟା ମାନେ, ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ମାନେ।
ଓଡେ ବାସ ପାଞ୍ଚ ଜଣ ବୁଦ୍ଧି ହିଲା ଅଟାଏ, ପାଞ୍ଚ ଜଣ ବୁଦ୍ଧି ଘଟାଏ।
ହାଲେଲୁୟା।
ହାଲେଲୁୟା।
ଏମାନେ ବରଙ୍କୁ ଭେଟିବା ପାଇଁ ଗୋଟେ ବସ୍ ଷ୍ଟାଣ୍ଡକୁ ଯାଇଥିଲେ ବଲ।
ଓଡେ ଇବି ରିଣ୍ଡି ଓଡେ ପାଞ୍ଚ ଜଣ ର ହନେଣା ଆନି ଓଡେ ତଞ୍ଜା ହାଲତିକି ମେସାଲତିକି ଓ ଟାଣ୍ଟ ହାଚୁନା।
ହାଲେଲୁୟା।
ହାଲେଲୁୟା।
ବର ସେଦିନ ଆସିବେ।
ହନେ ସେଦିନ వాయినిసి।
ଟାଇମ ମାତ୍ର କହିନାହାନ୍ତି।
ମାତ୍ର ଟାଇମ ବେସାଲୋସି।
ମାତ୍ର ସେଦିନ ଆସିବାଟା ପକ୍କା।
ମାତ୍ର ଏ ଦିନ వానిసి ପକ୍କା వానిసి।
ବୁଝିପାରିଲ କି ନାଇଁ?
ପୁଞ୍ଜନ ଆଡ଼ତାଇ।
କେତେବେଳେ ଆସିବେ କି ଜଣା ନାହିଁ ମାତ୍ର।
ମାତ୍ର ଏଚି ବେଲା వానిసి ପୁନାଇ ମାତ୍ର।
ମାତ୍ର ଯୋଉ ଦିନ କୁହାଯାଇଥିଲା ସେଦିନ ଆସିବେ।
ମିନ୍ଦିନ వెప్పియా ସେଦିନ వానిసి।
ହାଲେଲୁୟା। ଏ ସମସ୍ତଙ୍କୁ କୁହାଗଲା।
ସବୁ ଜଣ వెప్పియాତେ।
ସମସ୍ତେ ଜାଣିବାର ଅଛି କଥା, ମୁଁ ମିଶା ଜାଣିବାର ଅଛି।
ସବୁ ଜଣ ପୁନବି ଆନେ ନାଞ୍ଜ ପୁନାଇ ମାନେ।
ବର ଅମକ ଦିନ ଆସିବେ ବୋଲି ପ୍ରଭୁ କହିଛନ୍ତି।
ଓଡେ ହନେ ସେ ଅନେକ ଦିନ, ଅନେକ ଦିନ వానిసింజి।
ହେଲେ ସେଦିନ ଆସିବେ ବୋଲିକିରି ସମସ୍ତେ ରେଡି ହେଇକି ଯାଇଛନ୍ତି।
ଏ ଦିନ వానిసింజి। ଓଡେ ସବୁ ଜଣ ତୟାର ଆନ ହଜାନ।
ହାଲେଲୁୟା।
ହାଲେଲୁୟା।
କୋଉଠି ଯାଇଛନ୍ତି?
ଏମ୍ବିଆ?
ବସ୍ ଷ୍ଟାଣ୍ଡକୁ ବୋଲ ଭାବ।
ଓଡେ ବସ୍ ଷ୍ଟାଣ୍ଡ ତାଇଞ୍ଜି ଇଞ୍ଜୁ।
ବର ବସରେ ଆସିବେ ବୋଲ ଭାବ।
ଓଡେ ବର ହନେ ସେ ତ ବସ୍ ତ వానిసి।
ହାଲେଲୁୟା।
ହାଲେଲୁୟା।
ହେଲେ ସେ ବସ୍ ଷ୍ଟାଣ୍ଡରେ ଗୋଟେ ଘର ଅଛି।
ଓଡେ ବସ୍ ଷ୍ଟାଣ୍ଡ ତ ଇଲ୍ଲୁ ମାନେ।
ସେଠି ସମସ୍ତେ ଦୀପ ଜଲେଇକିରି ବସିଛନ୍ତି।
ଓଡେ ସବୁ ଜଣ ବାର୍ତ୍ତି ଓଡେ ଆଟିକାନ ଉଜେରି।
ଏବେ ବୋଲେ କରେଣ୍ଟ ଯାକ ଭୟଙ୍କର ଲାଇଟ୍ ଯାକ ଆସିଛି।
ନେ ତ କରେଣ୍ଟ ଏନା ଉଜେରି ସବୁ ମାହିନେ।
ସେତେବେଳେ ଦୀପ ଯାକ ଜଲେଇବାଟା ଏକା।
ଓଡେ ସମୟ ତମର ବାର୍ତ୍ତି ମାଛୁ।
ହାଲେଲୁୟା।
ହାଲେଲୁୟା।
ଏମାନେ ଦୀପ ମାନେ ଜଲେଇକିରି
ଇ ବାର୍ତ୍ତିନି ଉଜେଡ଼ି ଆଟିକାନା।
ତମେ ଠିକ କହୁଛ ତ? ସେମାନେ ବୁଝିପାରୁଛନ୍ତି ତ? ବୁଝିପାରୁଛ କି ନାହିଁ? ହାଲେଲୁୟା।
ହାଲେଲୁୟା।
ଏ ଦୀପ ଯାକ ଜଲେଇକିରି ବସିଛନ୍ତି।
ଇ ବାର୍ତ୍ତି ମାଟି ଆଟିକାନା ଓଡେ କୁଗାନୁ।
ରାମଲାମା, ହାଲେଲୁୟା।
ହାଲେଲୁୟା।
ବସିଛନ୍ତି।
କୁଗାନୁ।
ଦୀପ ଜଳୁଛି।
ଅଡେ ବାର୍ତି ଇଣିଜିନୁ।
ସମସ୍ତେ ପ୍ରାର୍ଥନା କରୁଛନ୍ତି।
ସବୁ ଜଣ ପ୍ରାର୍ଥନା କିନୁ।
ପ୍ରାର୍ଥନା କରୁ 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 ଅର୍ଦ୍ଧରାତ୍ରି ହେଲା।
ପ୍ରାର୍ଥନା କି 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 ମଧ୍ୟ ବଦଲା ଆତେ।
ଅର୍ଦ୍ଧରାତ୍ରି ହେଲା।
ମଧ୍ୟ ବଦଲା ଆତେ।
ହାଲେଲୁୟା।
ହାଲେଲୁୟା।
ଏ ନିର୍ବୁଦ୍ଧିଆ ମାନେ କଣ କରୁଛନ୍ତି?
ଅଡେ ନିରିସ ଅଡେ ନିର୍ବୁଦ୍ଧି ଗଟାଇ।
ଏମିତି ଏକା ପ୍ରାର୍ଥନା ବସିଲା ପ୍ରକାର ବସିଛୁ।
ଅଡେ ପ୍ରାର୍ଥନା କୁଗିଲେ କୁଗାନୁ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ବାକ୍ୟ ଶୁଣୁ ଶୁଣୁ, ପ୍ରଭୁଙ୍କର ଗୀତ ଗାଉ ଗାଉ ଏମିତି ଡୁଙ୍କୁରୁଛନ୍ତି ଏଥର।
ମହାପ୍ରଭୁ ବୋଲ ୱେଞ୍ଜି ୱେଞ୍ଜି, ମହାପ୍ରଭୁ ପାଚି ପାଚି ଅଡେ ଇଲି କୁଣକିନ।
ଡୁଙ୍କୁରୁ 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 ଡୁଙ୍କୁରୁ
ଅଡେ କୁଣକି କୁଣକି
ସମସ୍ତେ ଢୁଳି ଦେଲେ, ଶୋଇଦେଲେ।
ଏ ପାଞ୍ଚ ଜଣ ସବୁ ଜଣ ହୁଞ୍ଜିତୁ।
ନା ନାଇଁ, ସବୁ ଶୋଇଦେଲେ।
ସବୁ ଜଣ ହୁଞ୍ଜାତୁ।
ହାଲେଲୁୟା।
ହାଲେଲୁୟା।
ସବୁ ଶୋଇଦେଲେ ସିନା,
ସବୁ ହୁଞ୍ଜାତୁ ସା।
ଏ ନିର୍ବୁଦ୍ଧିଆ ମାନେ ବେଶୀ ଶୋଇ ଦେଇଛନ୍ତି।
ଅଡେ ନିର୍ବୁଦ୍ଧି ଗଟାଇ ଅଡେ ଗଟେ ହୁଞ୍ଜସାନୁ।
ଏ ସୁବୁଦ୍ଧି ମାନେ ଏମିତି କଲେ ଉଠିଯିବେ।
ଅଡେ ଚେତନା ତల ହୁଞ୍ଜିରି ବୁଦ୍ଧି ଗଟାଇ ଉଜ ଗୃତି ହୁଞ୍ଜି ନିଗିନୁ।
ହାଲେଲୁୟା।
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 ଅର୍ଦ୍ଧରାତ୍ରି ହେଲା।
ଅଡେ ମଧ୍ୟ ଲାତେ।
ସେତେବେଳକୁ ଗୋଟେ ସାଇରନ ବାଜିଲା, ଗୋଟେ ତୁରି ବାଜିଲା।
ଅଡେ ସମୟ ତାର ତୁରି ବାଜୁ ଆତେ।
ସପ୍ତମ ତୁରି।
ଅଡେ ସପ୍ତମ ମୁଦ୍ରା ତୁରି।
ଶେଷ ତୁରି ଧ୍ୱନି ବାଜିଲା।
ଅଡେ ଶେଷ ରାହିନୀ ତୁରି।
କେମିତି ପଁ କରି ପୁଙ୍କିଲା ସେ ଦୂତ।
ଅଡେ ନିକି ପକି ଉକିତେ ଦୂତ।
ହାଲେଲୁୟା।
ହାଲେଲୁୟା।
ଇଏ ଚେତା ମାନେ ଟିକେ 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 ଶୋଇଥିବା ଲାଗୁ ଫାଟ କରି ଉଠିଗଲେ।
ଅଡେ ନିକି ଉଜ ଜହନ୍ଦା ଲଗୁ ସାଢେ ବଞ୍ଜନା ଚେତନା ନିଗିତୁ।
ହାଲେଲୁୟା।
ହାଲେଲୁୟା।
ପାଞ୍ଚଟି ସୁବୁଦ୍ଧି କନ୍ୟା ମାନେ ଗୋଟେ ମାଡ଼ କୁଟିଗଲେ।
ଅଡେ ପାଞ୍ଚ ଜଣ ବୁଦ୍ଧି ଗଟାଇ ଅଡେ ଚେତନ ତଳ ହୁଞ୍ଜା ସେ ବେଗି ନିଗିତୁ।
ଆଉ ଏ ନିର୍ବୁଦ୍ଧି କନ୍ୟା ମାନେ
ଅଡେ ନିରାଶ ଗଟି ବୁଦ୍ଧି ଗଟାଇ ଇ ପାଞ୍ଚ ଜଣ ହୁଞ୍ଜା ନଡୟା ଆଛୁ।
ସେମାନେ ଶୋଇ ପଡ଼ିଲେ। ସେମାନେ ଜାଣିପାରିଲେ ନାହିଁ।
ମାତ୍ର ଇଡୟା ନ ପୁଞ୍ଜଲା ଆଡାତୁ।
ବର ଆସିଲେ।
ହନେ ସ୍ୱାତେସି।
ଏମାନେ ରେଡି ହେଇଗଲେ।
ବା ଇ ପାଞ୍ଚ ଜଣ ରେଡି ଆଛୁ।
ବର ସାଙ୍ଗରେ ପଳେଇଲେ।
ଅଡେ ହନେ ତల ହାଜାତୁ।
ଏମାନେ ଉଠିଲେ।
ଇ ପାଞ୍ଚ ଜଣ ନିଗିତୁ।
କଣ ଗଲେ, କଣ ଗଲେ?
ଏମି ହାଚୁ ହାଚୁ।
ବର ଆସିକରି ପଳେଇଲେନି।
ମାତ୍ର ହନେ ସ୍ୱାନ ହାଜାତେସେ।
ହାଲେଲୁୟା।
ହାଲେଲୁୟା।
ରହିଗଲେ ସେମାନେ।
ଅଡେ ପାଞ୍ଚ ଜଣ ରୟା ଆଛୁ।
ନିର୍ବୁଦ୍ଧିଆ କନ୍ୟା ମାନେ ରହିଗଲେ।
ଅଡେ ନିରାଶ ନିର୍ବୁଦ୍ଧି ଗଟାଇ ରୟା ଆଛୁ।
ବୁଦ୍ଧି ପ୍ରାପ୍ତ ଲୋକମାନେ ଯୀଶୁଙ୍କ ସହିତ ପଳେଇଲେ।
ଅଡେ ସୁବୁଦ୍ଧି ଗଟାଇ ଅଡେ ଯୀଶୁ ତଲା ହାଚୁ।
ସେଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ।
ଏଦା ମହାପ୍ରଭୁ ଦ୍ୱିତୀୟ ବାନି ଦିନ ଆଗମନ।
ସେଟା ସିକ୍ରେଟ ଆଗମନ।
ଅଡେ ସିକ୍ରେଟ ତେ ବାହିନ ଆଗମନ।
ଗୁପ୍ତ ଆଗମନ।
ଅଡେ ଗୁପ୍ତ ତଞ୍ଜାନ ଆଗମନ।
ଯୀଶୁ ଆସିବେ।
ଯୀଶୁ ବାନେସି।
ଜାଗ୍ରତ ଥିବା ଲୋକମାନଙ୍କୁ ଧରିକି ପଳେଇବେ।
ଅଡେ ତେରା ଜାଗ୍ରତ ରୟା ଲୋକ ଅନେସି।
ହାଲେଲୁୟା।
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 ଫ୍ୟାନ୍ ବନ୍ଦ ହେଇଗଲା। ହଁ, ଏ ଜାଗ୍ରତ ଥିବା ଲୋକମାନଙ୍କୁ ପ୍ରଭୁ ନେଇଯିବେ।
ଇ ଜାଗ୍ରତ ମନା ଲୋକକି ମହାପ୍ରଭୁ ଅନେସି।
ଜାଗ୍ରତ ନଥିବା ଲୋକମାନଙ୍କୁ ଛାଡ଼ିଦେବେ।
ଜାଗ୍ରତ ହେଲା ଲୋକକି ପିସାନେସି।
ସେଥିପାଇଁ ସାର୍ଦି ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ତୁମେ ମରିଯାଇଛ,
ଏଥିପାଇଁ ସାର୍ଦି ମଣ୍ଡଳକୁ ମହାପ୍ରଭୁ ବେସିନେସି। మీరు ହାହା ଜାଜରି।
ତେଣୁ ତୁମେ ଜାଗ୍ରତ ଥାଅ।
మీరు ଜାଗ୍ରତ ହାଦୁ।
ହାଲେଲୁୟା।
ହାଲେଲୁୟା।
ଯଦି ଜାଗ୍ରତ ନ ହବ, ଆମେ ଚୋର ପରି ଆସିବୁ।
ଯଦି ଜାଗ୍ରତ ହାଓଦରି, ମାର ଡଙ୍ଗା ସେବା ନିଲବାନି।
କାର ପାଇଁ ଏବେ କୁହ, କାର ପାଇଁ ଜାଗ୍ରତ, କାର ପାଇଁ ଚୋର ପାଇଁ ଆସିବେ ପ୍ରଭୁ?
ଆମର ପାଇଁ କି ଡଙ୍ଗେ ସେବା ନିଲବାନି ଯୀଶୁ ମହାପ୍ରଭୁ?
ଜାଗ୍ରତ ଥିବା ଲୋକମାନଙ୍କ ପାଇଁ କି ଜାଗ୍ରତ ନଥିବା ଲୋକଙ୍କ ପାଇଁ?
ଜାଗ୍ରତ ମାନି ଲୋକ କି ଜାଗ୍ରତ ହେଲା ଲୋକ କି?
యేసు ప్రభు దొంగలాగా వస్తాడు. జాగ్రత్త ఉన్న మనుషుల కోసమా, జాగ్రత్త లేని మనుషుల కోసమా?
జాగ్రత్త లేని మనుషులు.
ହାଲେଲୁୟା।
ହାଲେଲୁୟା।
ଯୋଉମାନେ ଜାଗ୍ରତ ନାହାନ୍ତି,
ଏମିନେ ବେଡ଼ ତ ମାର ଜାଗ୍ରତ ହିଲାଇ, ଯୀଶୁ ବାନେସି।
ଯୀଶୁ ଆସିବେ, ସେମାନେ କେମିତି ମିଶା ଜାଣିପାରିବେ ନାହିଁ।
ଅଇନିକି କୁଞ୍ଜଲା ଆଡାও।
ଯୋଉମାନେ ଜାଗ୍ରତ ଥିବେ,
ଏମିନେ ଜାଗ୍ରତ ମାନେରି,
ସେମାନେ ଯୀଶୁଙ୍କ ସହିତ ଆରାମସେ ଯାଇପାରିବେ।
ଅଡ଼େ ବରି ଯୀଶୁ ତଲେ ଆରାମ ସଜଲାଡ଼ି।
ହାଲେଲୁୟା, ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ଜାଗ୍ରତ ଥାଅ।
ଏଥିପାଇଁ ମହାପ୍ରଭୁ ବେସିନେସି। ଜାଗ୍ରତ ମଞ୍ଜି।
ହାଲେଲୁୟା। ଯୋଉମାନେ ଜାଗ୍ରତ ଥିବେ, ସେମାନେ କଣ ହେବେ?
ଏମିନେ ଜାଗ୍ରତ ମାନେରି, ଏವರೇನ ଆନେରି,
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାହାଙ୍କ ରାଜ୍ୟକୁ ଯାଇପାରିବେ।
ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ତଲେ ତମେ ରାଜ୍ୟ ହଜଲାଡ଼ି।
ସେଠି ୟାର ସୁନ୍ଦର ଭାବରେ ଲେଖା ହେଇଛି,
ତାଏମ୍ବା ସୁନ୍ଦର ଭାବେ ଅଛି ରାଖେ ଆନେ।
ପ୍ରଭୁଙ୍କ ସହିତ ସେମାନେ ଚାଲିବେ।
ମହାପ୍ରଭୁ ତଲେ ଲୋକ ତାକିନୁ।
ହାଲେଲୁୟା।
ହାଲେଲୁୟା।
କୋଉମାନେ?
ଆମ୍ବାଇ।
ଯୋଉମାନେ ଜାଗ୍ରତ ଥିବେ, ସେମାନେ ଯୀଶୁଙ୍କ ସହିତ ଚାଲିବେ।
ଏମିନେ ଜାଗ୍ରତ ମାନୁ, ଯୀଶୁ ତଲେ ତାକିନୁ।
Praise the Lord.
Hallelujah.
ସେମାନଙ୍କର ନାମ ଜୀବନ ପୁସ୍ତକରୁ କୌଣସି ପ୍ରକାର ଲୋପ କରିବେ ନାହିଁ।
ତମି ଦରୁ ଜୀଉତି ପୁସ୍ତକଟି ଏନି ପ୍ରକାର ତଲେ ତାନି ଦରୁ ଦାପିଆଏ।
ବରଂ କଣ କରିବେ?
ଅଡେ ହୋନେ ସେ ନାକିନେସି।
ଈଶ୍ୱରଙ୍କ ସାକ୍ଷାତରେ, ଦୂତମାନଙ୍କ ସାକ୍ଷାତରେ
ମହାପୁରୁତି ସାକ୍ଷ୍ୟ ନକିତା, ତାନି ଦୂତନ୍ତି ନକିତା,
ତାହାର ନାମ ସ୍ୱୀକାର କରିବେ ପ୍ରଭୁ ଯୀଶୁ। ହାଲେଲୁୟା।
ତାନି ଦରୁ ମହାପୁରୁ ହାଟିନିସି।
କଣ ବୋଲି କହିବେ?
ଏନାଞ୍ଜି?
ମୁଁ ଗଲା ପର୍ଯ୍ୟନ୍ତ,
ନାନ ହାଚି ପେତକା,
ମୁଁ ଗଲା ପର୍ଯ୍ୟନ୍ତ,
ନାନ ହାଜିସି ପେତକା, ఈ మనిషి, ఈ మనిషి, ఈ బుద్ధి గటాయి
ଏଇ ଲୋକ, ଏଇ ଲୋକ, ଏଇ ସୁବୁଦ୍ଧି ଲୋକ ଜାଗ୍ରତ କରି ଜଗିଥିଲା।
జాగ్రత్త కాచాసే।
ହାଲେଲୁୟା।
ହାଲେଲୁୟା।
ଜାଗ୍ରତ କରି ଜଗିଥିଲା।
జాగ్రత్త కాచాసే।
ତେଣୁ ଏ ଲୋକକୁ ମୁଁ ଧରିକି ଆସିଲି।
ଏଦା ପାଇତିକି ମଣିଷି ନାନ ତତେନି।
ଆଉ ଗୋଟେ ପାଞ୍ଚ ଜଣ ଜାଗ୍ରତ ନାହାନ୍ତି, ସେମାନେ ମାନେ ଶୋଇ ଦେଇଥିଲେ।
ପାଁଚ ଜଣ ଜାଗ୍ରତ ହେଲା ତ ହୁଞ୍ଜାସା।
ସେମାନେ ମରିଯାଇଥିଲେ।
ଏ ହୁଞ୍ଜାସା ହା।
ତେଣୁ ମୁଁ ସେମାନଙ୍କୁ ଆଣିଲି ନାହିଁ।
ମତରେ ସେ କଥା ଆତେନି।
ହାଲେଲୁୟା।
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 ଜାଗ୍ରତ ଥିବା ଲୋକମାନେ ଏମାନେ।
ଜାଗ୍ରତ ମଚାଇବି।
ସେତେବେଳେ ସ୍ୱର୍ଗର ଦୂତମାନେ ଆଶ୍ଚର୍ଯ୍ୟକୁ ଦେଖିବେ।
ଏଚି ବେଲା ଜାଗୃତି ଦୂତ ଅଡେ ବେଙ୍ଗା ହାଚୁ।
ବାহ, ଏତେ ସୁନ୍ଦର!
ଓ ଏଚା କହୁଛି କି
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଧୂ କନ୍ୟା ଏତେ ସୁନ୍ଦର।
ମହାପୁରୁ ଯୀଶୁ ଖ୍ରୀଷ୍ଟ ପେଲିମାଙ୍କ ଏଚା ସୁନ୍ଦର।
ତାଙ୍କର ନାମ ଜୀବନ ପୁସ୍ତକରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି।
ଅଡେ ତାନି ଜୀଉତି ପୁସ୍ତକ ତା ବହୁତ ଐକର ତା ରାସ୍କିଆ ହାନ।
ସ୍ୱର୍ଣ୍ଣ ବୋଲେ ସୁନା ଅକ୍ଷର, ସୁନା ସହିତ ଲେଖା ହେଇଛି।
ଅଡେ ବାଙ୍ଗାର ତଲା ରାସ୍କିଆ ହାନେ।
ହାଲେଲୁୟା।
ହାଲେଲୁୟା।
ଜିକ୍ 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 ଜଳୁଛି, ମାନେ କି ମାନେ ଉର୍ଲାକା ରାଜିକା ବୋଲ ଉର୍ଲାକା କି ତମର?
ଅଡେ ଜିକି ଜିକି ରାସ୍କିଆ ହାନେ।
ଆଁ ପେଣ୍ଟାମା ପାଲକା ପେଣ୍ଟାମା ବୋଲି ଲେଖା ହେଇଛି ଜୀବନ ପୁସ୍ତକରେ।
ରାସ୍କିଆ ହାନେ।
ହାଲେଲୁୟା।
ହାଲେଲୁୟା।
ଯାର ନାମ ଜୀବନ ପୁସ୍ତକରେ ଦେଖାଯିବ ନାହିଁ,
అంబార్ దొరు జీవిత పుస్తక ତା ରାସ୍କିଆ ହାନେ ତଞ୍ଜାଏ।
ତାକୁ ଅନିର୍ବାଣ ଅଗ୍ନିରେ ପକାଯିବ।
ଅଡେ ନିଶ୍ଚୟ ହିଚୁ ଗଣ ମିପିଆନେ।
ହାଲେଲୁୟା। ଅନିର୍ବାଣ ଅଗ୍ନି କଣ କହିବେ ତମ ଭାଷାରେ? ଅନିର୍ବାଣ ମାନେ ଲିଭୁ ନଥିବା ନିଆଁ।
ଅଡେ ଏଚାଲା ଡୁବା ଗଟି ହିଚୁତା।
ହଁ, ତାକୁ ଜିକି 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 ନେଇକରି ପକେଇଦେବେ ନର୍କରେ।
ଅଡେ ନିଶ୍ଚୟ ରେଜି ରେଜ ହିଁ ମେଥି ନୁ ହିଚୁତା।
ହାଲେଲୁୟା।
ହାଲେଲୁୟା।
ମାତ୍ର ଯେ ଜାଗ୍ରତ ଥିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାହାଙ୍କ ରାଜ୍ୟରେ ମାନେ ସ୍ୱର୍ଣ୍ଣ ଅକ୍ଷର ସହିତ ତାଙ୍କ ଜୀବନ ପୁସ୍ତକରେ ଜିକ୍ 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 ଦେଖାଯିବ।
ମାତ୍ର ଏମରେ ଜାଗ୍ରତ ମାନେରି ଅଡେ ମହାପୁରୁ ତାନେ ରାଜିତା ଅଡେ ବାଙ୍ଗାତଲା ରାଚାନ ଐକରଲେ କି ପୁରା ତାନେ ଦରୁ ଆମ୍ବା ତଞ୍ଜାନେ।
ହାଲେଲୁୟା।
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 ତାକୁ ସେ କଣ କହୁଛନ୍ତି?
ତାଙ୍ଗ ନା କି ନିସେମ୍ବା।
ଟିକେ ଦେଖିଦେବା ଆଉ ଶେଷ କରିଦେବା।
ଅଡେ ଅଳ୍ପ ସିନିକେର ମର୍ସି ସକିନ।
ଯେହେତୁ ରେକର୍ଡିଂ ହଉଛି ବୋଲି ସବୁ କହିବାକୁ ପଡୁଛି।
ତ ଏନା ଚି ରେକର୍ଡ ଆହିନେ ଯେ ସବୁ ବ୍ୟକ୍ତି ଆଲେ ହିନେ।
ହାଲେଲୁୟା।
ହାଲେଲୁୟା।
ଯେ ଜୟ କରେ,
ଅଡେ ମିନାଡ ସେ ମଡ ଗେଲପି ଆନେସି।
ଯେ ଜୟ କରିବ, ଜୟ ଯେ କେ କରିବ?
ମିନାଡ ସେ ଜୟ କିନେସି। ଆମ ସେ ଜୟ
ଯେ ଜାଗ୍ରତ ଥିବ ସେ କରିବ ଜୟ।
ଅଡେ ମିନାଡ ସେ ଜାଗ୍ରତ ମନୁଷ୍ୟ ସେ ଗେଲପି।
ମରବା ଲୋକ କରିବ କି?
ହଁ ନା ସିକିନେ ସିକି।
ଶୋଇ ପଡ଼ିବା ଲୋକ କରିବ କି?
ଉନ୍ଦା ନା ସିକିନେ ସିକି।
ହାଲେଲୁୟା।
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 ଯେ ଜାଗ୍ରତ ଥିବ, ସେ ଜୟ କରିବ।
ଏନଡେ ଜାଗ୍ରତ ମନେରି ସେ ଗେଲପି ଆନେରି।
ଯେ ଜୟ କରେ, ତାହାକୁ ପରମେଶ୍ୱର ଶୁକ୍ଳ ବସ୍ତ୍ର ପରିହିତ କରିବେ।
ଜୟ କିନେସି।
ହାଲେଲୁୟା।
ତାଙ୍ଗ ମହାପୁରୁ ବେଲା ଗଟେ ହୁମ୍ବୁରି ହିନେସି।
ଶୁକ୍ଳ ବସ୍ତ୍ର ପରିହିତ ହବ ସେ।
ଅଡେ ନିଶ୍ଚୟ ବେଲା ହୁମ୍ବୁରି ଦବଲା ତୁନ୍ନେସି।
ଆଉ ସେ ଶୁକ୍ଳ ବସ୍ତ୍ର ପରିହିତ ହେବା ଲୋକକୁ
ଅଡେ ବେଲା ହୁମ୍ବୁରି ଅଡେ ତୁର୍ନି ଲୋକୁ କି
ତାର ନାମ ଜୀବନ ପୁସ୍ତକରେ ଲେଖାଯିବ।
ତାନେ ଦରୁ ଜୀବିତ ପୁସ୍ତକ ତ ରାସ୍କେ ଆନେ।
ଜୀବନ ପୁସ୍ତକରେ ଲେଖା ହେଇଥିବା ସେଇ ନାମ
ଓ ଜୀବିତ ପତି ତ ରାସ୍କେ ଆନେ ତାନେ ଦରୁ
କୌଣସି ପ୍ରକାରେ ଲୋପ ହେବ ନାହିଁ।
ଅଡେ ତ ପ୍ରକାର ତ ଚଲ ବଉଣା ଏ।
ହାଲେଲୁୟା।
ହାଲେଲୁୟା।
ମୋଶା ମଧ୍ୟ,
ମୋଶା ଜକା
ମାନେ ପ୍ରଭୁଙ୍କ ଦାସ ମୋଶା ମଧ୍ୟ
ମହାପୁରୁତି ଦାସ ମୋଶା ଜକା ବେଶୀ ପରମେଶ୍ୱର।
କହୁଥିଲେ, ପରମେଶ୍ୱରଙ୍କୁ କହୁଥିଲେ, ହେ ପ୍ରଭୁ, ଏ ଲୋକମାନଙ୍କୁ ଯଦି ତମେ ବିନାଶ କରିବ,
ହେ ପ୍ରଭୁ, ଏ ଲୋକନର ଯଦି మీరు ବିନାଶ କିଦି, ତାହାତି
ତାହେଲେ ମୋର ନାମ ମଧ୍ୟ ଜୀବନ ପୁସ୍ତକରୁ ଲିଭେଇ ଦିଅ।
ଓ ନା ଦର ଜକା ଜୀବିତ ପୁସ୍ତକ ତାତି ମଣକା ତୁମୁ।
ହାଲେଲୁୟା।
ହାଲେଲୁୟା।
ଯାତ୍ରା ପୁସ୍ତକର 32:32 ଲେଖା ହେଇଛି।
ଓ ଯାତ୍ରା ପୁସ୍ତକ ତି 32 ଅତି ଅଡେ 32 ପତ୍ର ରାସ୍କା ଆନେ।
ହାଲେଲୁୟା।
ହାଲେଲୁୟା।
ମାନେ ସେ ଲୋକମାନଙ୍କୁ ସେ କେତେ ପ୍ରେମ କରୁଥିଲା ଦେଖ।
ଅଡେ ଲୋକନର ଚକା ପ୍ରେମ ଜୀବନ ହେଇସି ସିନକି।
ପରମେଶ୍ୱରଙ୍କର ଜୀବନ ପୁସ୍ତକରେ ଯାହାର ନାମ ଦେଖା ନ ଯିବ,
ଅଡେ ମହାପୁରୁତି ଜୀବିତ ପୁସ୍ତକ ତେ ଆମର ଦର ତଞ୍ଜା ଆତି,
ତାକୁ ଅନିର୍ବାଣ ଅଗ୍ନିରେ ପରମେଶ୍ୱର ପକେଇଦେବେ।
ଅଡେ କାଲ କାଲ କେ ଡିଞ୍ଜି ନେଇଛୁ ତା ମହାପ୍ରଭୁ।
ମୁଁ ନରକରେ ପଡ଼ିଲେ ପଡ଼ିବି ସିନା,
ନାନୁ ହେଇଛୁ ତା ରୀତି ରିପେନ ସା।
ଆଉ ଏମାନଙ୍କର ନାଁ ମଧ୍ୟ ଜୀବନ ପୁସ୍ତକରେ ଲେଖ, ମୋର ନାଁ ମଧ୍ୟ ଜୀବନ ପୁସ୍ତକରେ ଥାଉ ବୋଲି କହୁଛନ୍ତି।
ଅଡେ ବେଞ୍ଜିନି ଲୋକନର ତି ଅଡେ ଦର ଜକା ଜୀବିତ ପୁସ୍ତକ ତ ମଣବେ, ଅଡେ ନା ଦର ଜକା ଜୀବିତ ପୁସ୍ତକ ତ ମଣବେ।
ହାଲେଲୁୟା।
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 ମଣ୍ଡଳୀ ଗଣକୁ ଆତ୍ମା କହଣ କହନ୍ତି,
ମଣ୍ଡଳ ମଧ୍ୟତି କି ତାନେ ଆତ୍ମା ନାଞ୍ଜି ବେସିନେ।
ଯାହାର କାନ ଅଛି ସେ ଶୁଣୁ।
ଆମର କି କିରିୟୁ କିରକା ମାନୁଚି ତାହା ବେଣବୁ।
ମରବା ଲୋକ ଶୁଣିବେ କି?
ହଁ, ଲୋକ ବେନୁ କି?
ଆଁ?
ହାଲେଲୁୟା।
చచ్చిపోయిన ఇంతరా?
ଅଡେ ହଁ ମନସି ବେନୁ କି?
ఇంతరా?
ବେନୁ।
ହାଲେଲୁୟା।
ହାଲେଲୁୟା।
ମରବା ଲୋକ ଶୁଣିବେ ନାହିଁ।
ହଁ ମନସି ବେନୁ।
ବଞ୍ଚିବା ଲୋକ କରି ତୁରି ଶବ୍ଦ ଶୁଣିବେ।
ନିଡା ନାଇଁ।
Praise the Lord.
ତୁରି ବଜ ଶବ୍ଦ ବେନୁ।
ପ୍ରଧାନ ଦୂତ ତୁରି ଶବ୍ଦ କରିବ।
ଅଡେ ତଲିତି ଦୂତ ତୁରି ଶବ୍ଦ ଉକିନେ।
ବଞ୍ଚିଥିବା ଲୋକମାନେ ସେ ସ୍ୱର ଶୁଣିପାରିବେ।
ଓ ନିଡାନ ଲୋକୁ ଅଡେ ସାଡ଼ି ବେଞ୍ଜଲାଡ଼ିନୁ।
ହାଲେଲୁୟା। ତେଣୁ ସାର୍ଦି ମଣ୍ଡଳକୁ ପ୍ରଭୁ କହୁଛନ୍ତି,
ଏଥିପାଇଁ ସାର୍ଦି ମଣ୍ଡଳ ତୁମ ବେଶୀ ସେ
ତୁମେ ଜାଗ୍ରତ ଥାଅ।
మీరు జాగ్రత్త మంది।
ହାଲେଲୁୟା।
ହାଲେଲୁୟା।
ଜାଗ୍ରତ ଥିଲେ ପରମେଶ୍ୱର ରାଜ୍ୟ ଅଧିକାର କରିପାରିବ।
జాగ్రత్త మచ్చి ମହାପ୍ରତି ରାଜ ଅଧିକାର ଆହାର।
ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା।
ଆଉ ପ୍ରାର୍ଥନା କି।
ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ପ୍ରଭୁ ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରାଇବ, ସେଥିପାଇଁ ସାହାଯ୍ୟ କର। ହଁ ପିତା ପରମେଶ୍ୱର, ପ୍ରାର୍ଥନା କରୁଛୁ, ସାର୍ଦି ମଣ୍ଡଳର ଲୋକମାନେ ଯେ ପ୍ରକାର ପ୍ରଭୁ ତୁମ ଦୃଷ୍ଟିରେ ମୃତ୍ୟୁପ୍ରାୟ ଲୋକ ପରି ହେଇଥିଲେ, ଜାଗ୍ରତ ନଥିବା ଲୋକମାନଙ୍କ ପରି ଥିଲେ ପ୍ରଭୁ, ମାତ୍ର ତୁମେ ସେମାନଙ୍କୁ ସଚେତନ ଦେଲ, ଜାଗ୍ରତମୟ ଜୀବନଯାପନ କରିବା ପାଇଁ ତୁମେ କହିଲ ରାଜା।
ସେମାନେ ଶୁଣୁଥିବା ବାକ୍ୟ, ସେମାନେ ଶୁଣୁଥିବା ଓ ପ୍ରଭୁ କରୁଥିବା ଶିକ୍ଷା ତୁମ ଦୃଷ୍ଟିରେ ପାଳନୀୟ ହେବ, ଯୋଗ୍ୟନୀୟ ହେବ, ସେଥିପାଇଁ ସାହାଯ୍ୟ। ସାରଦୀ ମଣ୍ଡଳ ଥିବା ଓ ପ୍ରଭୁ ଯୋଗ୍ୟ ଲୋକମାନଙ୍କ ନିମନ୍ତେ ତୁମେ ଦ୍ୱିତୀୟ ଆଗମନ କରିବ ରାଜା, ତୁମକୁ ଧନ୍ୟବାଦ କରୁଛି। ହଁ ପ୍ରଭୁ, ଆମେ ଯେ ପ୍ରକାର ତୁମର ବାକ୍ୟରେ ସ୍ଥିର ହୋଇ ରହିବୁ, ଯେଉଁ ଶିକ୍ଷା ଆମେ ପ୍ରାପ୍ତ ହୋଇଅଛୁ ସେ ଶିକ୍ଷାରେ ଆମେ ସ୍ଥିର ରହିବୁ, ସାହାଯ୍ୟ କର। ସ୍ଥିରମୟ ଜୀବନଯାପନ କରିବୁ, ଜାଗ୍ରତମୟ ଜୀବନଯାପନ କରିବୁ, ସେଥିପାଇଁ ସାହାଯ୍ୟ କର। ତୁମ ପବିତ୍ର ଆତ୍ମା ଶକ୍ତି ଆମେ ପ୍ରାପ୍ତ ହୋଇ ପ୍ରଭୁ ତୁମ ସ୍ୱର୍ଗ ରାଜ୍ୟର ଅଧିକାର ହେବୁ, ସେଥିପାଇଁ ସାହାଯ୍ୟ କର। ତୁମ ଧନ୍ୟବାଦ କରୁଛୁ। ଆମେ ସମସ୍ତଙ୍କୁ ତୁମ ସହ ସମର୍ପଣ କରି ମହିମା, ଗୌରବ, ପ୍ରଶଂସା ପ୍ରଦାନ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।